ବ୍ୟାକ୍ ଫ୍ରେଣ୍ଡସ୍, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ ଆକାରରେ ପହଞ୍ଚିଯିବ। ଆମ ବିଦ୍ୱାନ କମ୍ପିଟିସନ ଯେଉଁ ନୋବଲ କଜ୍ ପାଇଁ ତିଆରି ହେଇଛି, ସେ ସାରା ଓଡ଼ିଶାରେ ସେ ଘରେ ଘରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବ। ତ ତା ପାଇଁ ଯଦି ଆପଣମାନେ କିଛି କଣ୍ଟ୍ରିବ୍ୟୁସନ କରନ୍ତି, ତାହେଲେ ଆମର ଏ ଚ୍ୟାନେଲଟିକୁ ଆମେ ବହୁତ ବଡ଼ ଆକାରରେ କରି ତିଆରି କରିବୁ, ଯାହାଦ୍ୱାରା କି ରିମୋଟ ଏରିଆରେ ବି ଆମେ କ୍ୱାଲିଟି ଏଜୁକେସନ ପହଞ୍ଚାଇ ପାରିବୁ ଆଉ ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟରେ ତିଆରି କରିପାରିବୁ। ତ ଚାଲନ୍ତୁ ଆମେ ଦେଖିବା ଆଜିର ଚାପ୍ଟରଟି କ'ଣ ରହିଛି। କାଲି ଆମେ ପଢିଥିଲେ role of civil services in democracy, ଆଉ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଆଉ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ତ ସେଟା ହେଲା ଇଣ୍ଡିଆନ ଇକୋନୋମିରେ RBI and it's function. ତ ଆସନ୍ତୁ ଆଜି ଦେଖିବା ଆଜିର ଚାପ୍ଟର କ'ଣ ରହିଛି। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଆଉ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ ଇକୋନୋମିରେ ଆସୁଛି RBI and its function, Reserve Bank of India and its function. ତ ଏଇ ଚାପ୍ଟରର ଭିତରକୁ ଯିବା ଆଗରୁ ଆମେ ପ୍ରଥମେ ବ୍ୟାଙ୍କ କ'ଣ ଜାଣିବା, ଯୋଉଟାକି ଆପଣମାନଙ୍କୁ ଅଧିକା ଜଣାଥିବ କି ବ୍ୟାଙ୍କ କ'ଣ, ଯୋଉଟାକି ଆମେ ରେଗୁଲାରଲି ଡେ ଟୁ ଡେ ଲାଇଫରେ ଆମେ ତାକୁ ୟୁଜ କରୁଛୁ ବ୍ୟାଙ୍କକୁ, ବ୍ୟାଙ୍କ ଟର୍ମକୁ। ତ ବହୁତ ସାରା ଡେଫିନେସନ ଅଛି। ତ this is the very simplest definition ଯୋଉଟାକୁ ମୁଁ ଲେଖିଛି: an organization which keeps money safely for its customers, which provides financial services like accepts deposits from the public and give interest for that and creates credit to earn revenue. ଏଟା ବହୁତ ଇମ୍ପୋର୍ଟାଣ୍ଟ। ତ bank one type of business କରୁଛି। କେମିତି ବିଜନେସ୍ କରୁଛି? ତ ଲୋକମାନେ ପଇସା ରଖୁଛନ୍ତି, ଯୋଉଟା କି ସେଫଲି ରହୁଛି ତାଙ୍କ ପାଖରେ, ବ୍ୟାଙ୍କ ପାଖରେ ସେଫଲି ଟଙ୍କାଟା ଡିପୋଜିଟ୍ ହେଇକି ରହୁଛି ଆଉ ତା ପାଇଁ ସେ ଇଣ୍ଟରେଷ୍ଟ ଦଉଛନ୍ତି ଆମକୁ, ପବ୍ଲିକକୁ ଇଣ୍ଟରେଷ୍ଟ ଦଉଛନ୍ତି। ଆଉ ତାର ଇନକମର ସୋର୍ସ କ'ଣ? ସେ ତ ଏମିତି ନାହିଁ କି ଖାଲି ଆମେ ଡିପୋଜିଟ୍ ରଖିଦେଲେ ସେ ଆଣିକି ତାର ପଇସା ତା ପକେଟରୁ ଦବ। ନାଇଁ, ସେମିତି ନାହିଁ। ସେ କେମିତି କରୁଛି? ସେ ଆହୁରି କ୍ରେଡିଟ୍ ଦଉଛି, ଲୋନ ଦଉଛି ଲୋକମାନଙ୍କୁ, ଲୋନ ଦେଇକି ଲୋନରୁ ଇଣ୍ଟରେଷ୍ଟ ନଉଛି। ତ ସେଟା ହେଲା ତାର ରେଭିନ୍ୟୁ କଲେକ୍ସନ କରୁଛି, ସେମିତି ତାର ଅର୍ନିଂ ହଉଛି। ତ ସେଠୁ ସେ ଇଣ୍ଟରେଷ୍ଟ ଗେନ୍ କରୁଛି, ଇନକମ୍ କରୁଛି ଆଉ ଆମକୁ ତାର ହାଫ କି କିଛି ପରସେଣ୍ଟେଜ ଇଣ୍ଟରେଷ୍ଟ ଦଉଛି। ତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ, ଯୋଉଟା କି ମୁଁ ଆଜି ଡିସ୍କସନ କରିବି, Reserve Bank of India, RBI କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା, କେବେ ହେଇଥିଲା ଆଉ ତାର ଫଙ୍କସନ୍ସ କ'ଣ କ'ଣ। ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ଅଛି ଇଣ୍ଡିଆନ ଇକୋନୋମିରେ। ଆଉ ଯଦି RBI ର ଯଦି କିଛି ବି ଖରାପ ଇଏ ହବ କି RBI ଯେମିତି ଫଙ୍କସନ କରୁଛି, ତାର ଫଙ୍କସନ ଯଦି କିଛି ବି ଡେଭିଏଟ୍ ହବ, ତାହେଲେ ଇଣ୍ଡିଆନ ଇକୋନୋମି ଉପରେ ବହୁତ ବଡ ଭାର ପଡିଯିବ। ତ ସେଥିପାଇଁ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ, ତ ଚାଲନ୍ତୁ ଦେଖିବା history of NABARD, history of RBI. ତ RBI ରେ କେମିତି ତିଆରି ହେଇଥିଲା, କ'ଣ ପାଇଁ ତିଆରି ହେଇଥିଲା, ସେଟା ଉପରେ ଟିକେ ଆଲୋକପାତ କରିବା। ତ established on 1st April 1935 according to RBI Act 1934. ତ RBI, Reserve Bank of India Act 1934 ଅନୁସାରେ 1935 1st April ରେ ତିଆରି ହେଇଥିଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତ RBI Act 1934 ରେ କ'ଣ ପାଇଁ ଏମିତି ହେଇଥିଲା? କାହିଁକି ନା ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, 1914ରୁ 1918 ମସିହା ଚାଲିଥିଲା, ତ ସେଥିପାଇଁ ବହୁତ ସାରା କ୍ରାଇସିସ୍ ପଡିଥିଲା ଇଣ୍ଡିଆରେ, କାହିଁକି ନା ବ୍ରିଟିଶର୍ସ ମାନେ ବି ଯୁଦ୍ଧରେ ଥିଲେ। ତ ସେଥିପାଇଁ ବହୁତ ସାରା ଇକୋନୋମିକ କ୍ରାଇସିସ୍ ଥିଲା, ଯୋଉ କ୍ରାଇସିସକୁ ଦୂର କରିବା ପାଇଁ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର ଦରକାର ଥିଲା। ତ ସେଥିପାଇଁ ଏଷ୍ଟାବ୍ଲିଶ କରାଯାଇଥିଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ। ତ ଫାର୍ଷ୍ଟ ଟାଇମ ଯେତେବେଳେ ହେଇଥିଲା, ସେ ଗୋଟେ ପ୍ରାଇଭେଟାଇଜ ବ୍ୟାଙ୍କ ଥିଲା, ପ୍ରାଇଭେଟ ବ୍ୟାଙ୍କ ଥିଲା। ତ ପରେ ସେ 1949ରେ, ଯାହା ଆଗକୁ ଡିସ୍କସନ କରିବା, 1949ରେ ସେଟାକୁ ନ୍ୟାସନାଲାଇଜ କରାଯାଇଥିଲା। ତ ଫାର୍ଷ୍ଟ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତିଆରି ହେଇଥିଲା, ତାର ହେଡକ୍ୱାର୍ଟର ଥିଲା କୋଲକାତାରେ। କୋଲକାତାରେ ଥିଲା ତାର ହେଡକ୍ୱାର୍ଟର। ଆଉ 1937ରେ ତାର ହେଡକ୍ୱାର୍ଟର ମୁମ୍ବାଇକୁ ଆସିଥିଲା। ମୁମ୍ବାଇକୁ ହେଡକ୍ୱାର୍ଟର ଆସିଥିଲା, ଯାହାକି ଏବେ ଯାଏ ବି ମୁମ୍ବାଇରେ ହିଁ ତାର ହେଡକ୍ୱାର୍ଟର ଅଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର। ବହୁତ ସାରା ବ୍ୟାଙ୍କର ହେଡକ୍ୱାର୍ଟର ମୁମ୍ବାଇରେ ହିଁ ଥାଏ। ତ RBI was conceptualized as per the book of B.R. Ambedkar. ଆମ୍ବେଦକରଙ୍କର ଗୋଟେ ବୁକ୍ ଅଛି named The Problem of Rupee, Its Origin and Solution. ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମ ରେ ଆସିବାର ବହୁତ ସାରା ଚାନ୍ସେସ୍ ଅଛି। The Problem of Rupee, Its Origin and Solution, ଏଇ ବୁକ୍ କୁ ହିଁ ଲକ୍ଷ୍ୟ କରିକି RBI ର ଯାହା ଯାହା ରୁଲ୍ସ, ଯାହା ଯାହା ରେଗୁଲେସନ ସବୁ ସେଟ୍ କରାଯାଇଥିଲା। RBI was set up based on recommendation of 1926 Royal Commission, which is known as Hilton Young Commission. ତ ଇଏ କମିଶନ ସବୁ କ'ଣ ପାଇଁ ଆସେ? ଯେତେବେଳେ କ୍ରାଇସିସ୍ ଆସିଲା, ତ ବ୍ରିଟିଶର୍ସ ମାନେ ଟେନସନ ଆସିଗଲେ କି କ'ଣ ହେଇଗଲା, ଏମିତି କ୍ରାଇସିସ୍ ହେଲା, ତ କେମିତି ଆମେ ଦୂର କରିବା? ତ ସେଥିପାଇଁ ସେମାନେ କ'ଣ କରନ୍ତି? ଡିଫରେଣ୍ଟ ଡିଫରେଣ୍ଟ ମିଟିଂ ଟାଇପରେ ଆରେଞ୍ଜମେଣ୍ଟ କରନ୍ତି ଆଉ ସେଥିରେ ଯାହା ବି ଡିସିସନ ନିଆଯାଏ, ସେଇ ଅନୁସାରେ କାମ ହବ। ତ ସେ ଡିସିସନ ଯୋଉ ନେଇଥିଲେ, ସେ କମିଶନର ନାଁ ଥିଲା ସେ ମିଟିଂ ଯୋଉ ହେଇଥିଲା ତା ନାଁ ଥିଲା ହିଲ୍ଟନ ୟଙ୍ଗ କମିଶନ। ଏ ଦୁଇ ଜଣ ଆସିଥିଲେ ଇଂଲଣ୍ଡରୁ, ଯୋଉମାନେ କି ଡିସିସନ ନେଇଥିଲେ କି ନାଇଁ, ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର ରିକ୍ୱାରମେଣ୍ଟ ଅଛି ଇଣ୍ଡିଆରେ, ଯାହା ଦ୍ୱାରା କି ଆମର ଯୋଉ କ୍ରାଇସିସ୍ ଅଛି ତା ସହିତ ଆମେ ମୁକାବିଲା କରିପାରିବା। Fully owned by Government of India in 1949, ଯୋଉଟାକୁ ମୁଁ ଆଗରୁ ଡିସ୍କସନ କରିସାରିଛି, 1949 ରେ ନ୍ୟାସନାଲାଇଜ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି RBI ଆମର ମିଆଁମାର ଯୋଉ କଣ୍ଟ୍ରି ଅଛି, ମିଆଁମାର ବର୍ମା ସେତେବେଳେ ଥିଲା, ତ ତାର ବି ସେଣ୍ଟ୍ରାଲ ବ୍ୟାଙ୍କ ଥିଲା। 1937 ଯାଏ ସେ ତାର ବି ସେଣ୍ଟ୍ରାଲ ବ୍ୟାଙ୍କ ଥିଲା। ଆଉ ପାକିସ୍ତାନର ତ ଅଲରେଡି 1948 ଯାଏ ସେ ତାର ସେଣ୍ଟ୍ରାଲ ବ୍ୟାଙ୍କ ରହିଥିଲା। ଆଫ୍ଟର 1947 ଡିଭିଜନ ପରେ ବି ସେ ସେଣ୍ଟ୍ରାଲ ବ୍ୟାଙ୍କ ଭଳିଆ କାମ କରୁଥିଲା। ତାପରେ ଷ୍ଟେଟ ବ୍ୟାଙ୍କ ଅଫ ପାକିସ୍ତାନ ଆସିଲା। ଷ୍ଟେଟ ବ୍ୟାଙ୍କ ଅଫ ପାକିସ୍ତାନ ଯୋଉଟା କି ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କ। ସାରା ଯେତେ ବି ଦେଶ ଅଛି ସମସ୍ତଙ୍କର ଗୋଟେ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଛି। ଯେମିତି USA କଥା ଦେଖିଲେ, USA ରେ ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଛି, ସେଟା ଗୋଟେ ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ। ତାପରେ ପ୍ରିଭିୟସଲି ଦ ଲୋଗୋ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲୋଗୋଟା କଣ? ତ logo was one palm tree and a lion, ଯୋଉଟା କି ଗୋଟେ ଡୁଆଲ ମୋହର ଥାଏ। ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯୋଉଟା ଲୋଗୋ ଥିଲା ସେଟା କଣ ଥିଲା? ୱାନ୍ ପାମ୍ ଟ୍ରି, ଗୋଟେ ତାଳ ଗଛ ଆଉ ଗୋଟେ ଲାୟନ, ଏଇଟା ହିଁ ଥିଲା। ତ ପ୍ରିଭିୟସଲି ଏଇଟା ବି RBI ର ଲୋଗୋକୁ ଏଇଟା ରଖାଯାଇଥିଲା, କିନ୍ତୁ ପରେ ତାକୁ ଚେଞ୍ଜ କରି କଣ କରାଯାଇଗଲା? One palm tree and a tiger, ଯୋଉଟା କି ନ୍ୟାସନାଲ ଆନିମାଲ, ଇଣ୍ଡିଆର ନ୍ୟାସନାଲ ଆନିମାଲ ଟାଇଗର। ତ ଲାୟନ କୁ ଚେଞ୍ଜ କରିକି ସେ ଟାଇଗର ରେ କନଭର୍ଟ କରିଦେଇଥିଲେ। ତ ଏବେ ଯାଇ ସେ ଲୋଗୋ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଦେଖିବା ଫଙ୍କସନ୍ସ ଅଫ RBI, କଣ କଣ ଫଙ୍କସନ ଅଛି। RBI ଏମିତି ନାହିଁ କି ଖାଲି ବ୍ୟାଙ୍କରେ ଆମେ ଟଙ୍କା ଯେମିତି ଡିପୋଜିଟ କରୁଛନ୍ତି, ସେ ତାର କ୍ରେଡିଟ ଦଉଛି, ଲୋନ ଦଉଛି, ସେମିତି କିଛି ନାହିଁ। ଆମର ଯୋଉ ପବ୍ଲିକଙ୍କ ପାଇଁ ଏଟା କିଛି ବି ବେଶୀ ଡାଇରେକ୍ଟ ପବ୍ଲିକ ସହିତ କଣ୍ଟାକ୍ଟ ନାହିଁ RBI ର। ତ ତା ଛଡା RBI ର ବହୁତ ସାରା ଫଙ୍କସନ୍ସ ରହୁଛି, ଯେମିତି ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଅଲଗା କଣ୍ଟ୍ରିରେ ଯେମିତି ଯାହା ଯାହା ଫଙ୍କସନ ରହୁଛି। ତ ଇକୋନୋମିକୁ ଷ୍ଟେବଲ କରିକି ରଖିଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତ କେମିତି କେମିତି function, these are the major function ଯୋଉଟା ମୁଁ ମେନସନ କରୁଛି। ୟା ଛଡା ବି ବହୁତ ସାରା ଫଙ୍କସନ୍ସ ରହିଛି, but exam point of view ଆମେ ଦେଖିଲେ ଏଗୁଡ଼ା ହିଁ ସବୁ ଇମ୍ପୋର୍ଟାଣ୍ଟ, ସବୁ ଏକ୍ସାମ ପାଇଁ ଏଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ହେଲା ଆମର ଯୋଉ ଫାଇନାନ୍ସିଆଲ ସିଷ୍ଟମରେ ମନିଟାରୀ ପଲିସି ହଉଛି, ମନିଟାରୀ ପଲିସି ତାକୁ ରେଗୁଲେଟ କରୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ସେଟା କେମିତି ରେଗୁଲେଟ କରୁଛି, କିଏ କିଏ ରେଗୁଲେଟ କରୁଛନ୍ତି, ସେଟାକୁ ଆମେ ଡିଟେଲ୍ସ ୟା ପର ସ୍ଲାଇଡରେ ଦେଖିବା ମନିଟାରୀ ପଲିସି ଉପରେ। ଇସ୍ୟୁ ଅଫ ବ୍ୟାଙ୍କ ନୋଟ୍ସ, ତ ବ୍ୟାଙ୍କ 2016 ନଭେମ୍ବର 8ରେ ଯେମିତି ସବୁ ନୋଟ ବ୍ୟାନ୍ ହେଇଯାଇଥିଲା, ବ୍ୟାନ୍ ହେଲା ପରେ ନୂଆ ନୋଟ୍ସ ସବୁ ଇସ୍ୟୁ ହେଲା। ସେ ନୂଆ ନୋଟ ଯାହା ବି ସବୁ ଇସ୍ୟୁ ହେଲା ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ହିଁ ଇସ୍ୟୁ କରିଥିଲା। ତ ଇସ୍ୟୁ ଅଫ ବ୍ୟାଙ୍କ ନୋଟ୍ସ ଯାହା ଯାହା ଅଛି ତାର ଫଙ୍କସନ ହେଲା ବ୍ୟାଙ୍କ ନୋଟ୍ସ ଇସ୍ୟୁ କରିବ। କିନ୍ତୁ ଗୋଟେ ଏକ୍ସେପସନ ଅଛି ଏଠି। ସେ ଏକ୍ସେପସନ ହେଲା କଣ? 1 rupee note or coin, ସେଟାକୁ RBI issue କରେ ନାହିଁ, ସେଟାକୁ ଫାଇନାନ୍ସ ମିନିଷ୍ଟ୍ରି ଇସ୍ୟୁ କରେ। ଫାଇନାନ୍ସ ମିନିଷ୍ଟ୍ରି ଯୋଉ 1 rupee note or coin ଯୋଉଟା ସେଟା ଫାଇନାନ୍ସ ମିନିଷ୍ଟ୍ରି ଇସ୍ୟୁ କରେ। ଅଦର ଦେନ୍ this ଯାହା ବି ସବୁ ନୋଟ୍ସ ଅଛି, ଯାହା ବି କରେନ୍ସି ଅଛି, ସେ ସବୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ହିଁ ଇସ୍ୟୁ କରେ। ନେକ୍ସଟ ଫଙ୍କସନ ହେଲା ବ୍ୟାଙ୍କର୍ସ ଟୁ ଗଭର୍ଣ୍ଣମେଣ୍ଟ। ତ ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ଫଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ବି ଟଙ୍କା ଡିପୋଜିଟ କରି ରଖିବ, ସେ କୋଉଠୁ ଫଣ୍ଡ ଆଲୋକେସନ କରିବ, ସେ ଟଙ୍କାଟା କୋଉଠି ରହିବ, ସେଟା ହେଲା ତାର ବି ଗଭର୍ଣ୍ଣମେଣ୍ଟର ବି ଗୋଟେ ଆକାଉଣ୍ଟ ଅଛି। ସେ ତ normal State Bank of India କି ICICI bank, HDFC ରେ କରିବନି, ତ ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ହିଁ ତାର ଆକାଉଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ଅଛି, ଯୋଉଠି କି ସେ ଟଙ୍କା ଡିପୋଜିଟ କରିବ। ଯାହା ବି ଫରେନରୁ କିଛି ଡୋନେସନ ଆସିଲା କି ସେ କୋଉଠି ଟଙ୍କା ଆଲୋକେଟ କରିବ, ସେଇଠୁ ହିଁ ନେଇକି ସେ ଆଲୋକେଟ କରିବ। ତ ସେଟା ହେଲା ବ୍ୟାଙ୍କର୍ସ ଟୁ ଗଭର୍ଣ୍ଣମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କର୍ସ ଟୁ ଗଭର୍ଣ୍ଣମେଣ୍ଟ ହେଲା RBI। ଏମିତି କ୍ୱେଶ୍ଚନ ଆସିଯାଇପାରେ କି ବ୍ୟାଙ୍କର୍ସ ଟୁ ଗଭର୍ଣ୍ଣମେଣ୍ଟ କୋଉଟା? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଥିବ, ନାବାର୍ଡ ଥିବ, ସେବି ଥିବ, ଏମିତି ବହୁତ ସାରା ଅପସନ୍ସ ଥାଇପାରେ। ତ ଆପଣମାନେ ଦେଖିବେ ବ୍ୟାଙ୍କର୍ସ ଟୁ ଗଭର୍ଣ୍ଣମେଣ୍ଟ ହେଲା RBI। ବ୍ୟାଙ୍କର ଟୁ ବ୍ୟାଙ୍କ, ତ ବ୍ୟାଙ୍କର୍ସ ଟୁ ବ୍ୟାଙ୍କ କଣ ହେଲା? ତ ବ୍ୟାଙ୍କର ତ ଟଙ୍କା ସବୁବେଳେ ଆମେ ଡିପୋଜିଟ କରୁଛନ୍ତି, ଡିପୋଜିଟ କଲା ପରେ ଟଙ୍କା ବ୍ୟାଙ୍କରେ ରହିଲା। ତ ବ୍ୟାଙ୍କରୁ ଟଙ୍କା ଯଦି ଲୋନ କେହି ନ ନେଲେ ଅର କିଛି ଏମିତି କଣ୍ଡିସନ ଆସିଲା କି ବ୍ୟାଙ୍କରେ ଟଙ୍କା କମ ହେଇଗଲା, ବ୍ୟାଙ୍କରେ ଟଙ୍କା ସରିଗଲା ଧରନ୍ତୁ, ତ ସେ ଟଙ୍କା କୋଉଠୁ ଆଣିବ? ଲୋକମାନେ ଡିପୋଜିଟ କରୁନାହାନ୍ତି, ତ ସେ କେମିତି? କିନ୍ତୁ ଲୋନ ଅଛି, ଲୋନ ନେବା ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ ଅଛନ୍ତି, କିନ୍ତୁ ବ୍ୟାଙ୍କ ପାଖରେ ଟଙ୍କା ନାହିଁ ଦେବା ପାଇଁ, ମାନେ ଲିକ୍ୱିଡିଟି ନାହିଁ। ତ ସେ ଟାଇମରେ କଣ ହବ? ତ ବ୍ୟାଙ୍କ ଲୋନ ଆଣିବ RBI ଠୁ। ତ banker to bank, any bank, any commercial bank, scheduled bank, non scheduled bank. Scheduled bank ହେଲେ ଯୋଉମାନେ ଯୋଉ 1934 RBI Act 1934 ର ସେକେଣ୍ଡ ସିଡ୍ୟୁଲ, ସେକେଣ୍ଡ ସିଡ୍ୟୁଲରେ ଯୋଉ ଯୋଉ ବ୍ୟାଙ୍କ ସବୁ ମେନସନ ଅଛି ସେଗୁଡ଼ା ହେଲେ ସିଡ୍ୟୁଲ୍ଡ ବ୍ୟାଙ୍କ, ଆଉ ଯୋଉଗୁଡ଼ା ନାହାନ୍ତି ସେଗୁଡ଼ା ହେଲେ ନନ୍ ସିଡ୍ୟୁଲ୍ଡ ବ୍ୟାଙ୍କ। ତ ଏଇଟା ଇମ୍ପୋର୍ଟାଣ୍ଟ, ଯୋଉ ସିଡ୍ୟୁଲ୍ଡ ବ୍ୟାଙ୍କ ଅଛି ସେଟା ସେକେଣ୍ଡ ସିଡ୍ୟୁଲରେ ଅଛି। RBI act 1934 ର ସେକେଣ୍ଡ ସିଡ୍ୟୁଲରେ ଆପଣ ମିଳିବ, ଏକ୍ସାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଟା। ତ ବ୍ୟାଙ୍କର ଟୁ ବ୍ୟାଙ୍କ, ଇମ୍ପୋର୍ଟାଣ୍ଟ ହେଲା ଆରବିଆଇ। ଏମିତି ବି ଡାଇରେକ୍ଟ କ୍ୱେଶ୍ଚନ ବି ଆସିଛି ବହୁତ ସାରା ଏକ୍ସାମ ରେ, ବ୍ୟାଙ୍କର୍ସ ଟୁ ବ୍ୟାଙ୍କ କୋଉଟା? RBI. Lender of last resort, ଯୋଉଟା ମୁଁ ଏବେ କହିଲି, ଏମର୍ଜେନ୍ସି ସିଚୁଏସନ ଆସିଯାଇଛି, ବ୍ୟାଙ୍କକୁ ଟଙ୍କା ଦରକାର, ଲୋନ ନେବା ପାଇଁ ଲୋକମାନେ ଅଛନ୍ତି କିନ୍ତୁ ବ୍ୟାଙ୍କ ପାଖରେ ଟଙ୍କା ନାହିଁ, ତ ସେଇ କଣ୍ଡିସନରେ ଲାଷ୍ଟ କେସରେ, ଏମର୍ଜେନ୍ସି କେସରେ ଲେଣ୍ଡର ହେଲା ଆରବିଆଇ। ଆରବିଆଇ ଲୋନ ଦବ। ଆଉ ଆରବିଆଇ ଏମିତି ଖାଲି ଲୋନ ଦେଇଦବନି, ଆରବିଆଇ ବି ଇଣ୍ଟରେଷ୍ଟ ନବ, ସେଠୁ ବି ତାର ବି ଇନକମ ହବାର ଅଛି। ଆରବିଆଇ ବି ଲୋନ ଦବ, ଇଣ୍ଟରେଷ୍ଟ ବି ନବ। ଆଉ କେତେବେଳେ କୋଉ କଣ୍ଡିସନରେ ସେ କେତେ ଇଣ୍ଟରେଷ୍ଟ ରଖିବ, ସେଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ଆମେ ଆଗକୁ ଡିସ୍କସନ କରିବା। Custodian of cash reserve of commercial banks, cash reserve ratio ଗୋଟେ ଅଛି, ତ ସେଟା ଆଗକୁ ଡିସ୍କସନ କରିବା କି କେମିତି ସେ ଟଙ୍କାକୁ ରଖୁଛି ତା ପାଖରେ ଡିପୋଜିଟ କରିକି। ଆଉ ଗୋଟେ ଫିକ୍ସ ଆମାଉଣ୍ଟ ଆରବିଆଇ ଫିକ୍ସ କରେ, ସେଇ ଆମାଉଣ୍ଟଟା ହିଁ ସେ ରଖିବ ସେଠି, ସେଟା ଆଗକୁ ଡିସ୍କସନ କରିବା ନେକ୍ସଟ ସ୍ଲାଇଡରେ। Custodian of country's forex reserve, foreign reserve, ଯୋଉ ଫରେନ୍ ଯୋଉ ଟଙ୍କା ଆସୁଛି, ଯୋଉ ଅନୁଦାନ ଆସୁଛି, ଯୋଉଟା ମୁଁ ଆଗରୁ କହିଥିଲି କି ଗଭର୍ଣ୍ଣମେଣ୍ଟର ରହୁଛି ଆକାଉଣ୍ଟ ରହୁଛି, ତ ସେଠି ଫରେନ୍ ରିଜର୍ଭ ଯାହା ଆସୁଛି, ଫରେନ୍ରୁ ଯୋଉ ଡଲାରରେ ଆସୁଛି କି ପାଉଣ୍ଡରେ ଆସୁଛି, ସେ ସବୁ ସେଠି ରିଜର୍ଭ ହେଇକି ରହୁଛି। ସେଟା ଆମକୁ କେତେବେଳେ ହେଲ୍ପଫୁଲ ହଉଛି? ଯେତେବେଳେ ଆମେ ତାଙ୍କ କଣ୍ଟ୍ରିରୁ କିଛି ଜିନିଷ କିଣିବାକୁ ଯିବା, ତ ସେତେବେଳେ ତ ରୁପି ଦେଇ ଆମେ କିଣିବାନି, ଟଙ୍କା ଦେଇ କିଣିବାନି, ଆମେ ପାଉଣ୍ଡ ଦେଇ କିଣିବା କି ଡଲାର ଦେଇ କିଣିବା। ତ ସେଇ ଟାଇମରେ ଆରବିଆଇ ରେ ଯୋଉ ଟଙ୍କା ଥିବ, ଯୋଉ ଡଲାର ଥିବ, ଯୋଉ ପାଉଣ୍ଡ ଥିବ, ୟୁରୋ ଥିବ, ଯାହା ବି ଥିବ, ସେଟାକୁ ଦେଇ ଆମେ ସେ ଜିନିଷକୁ କିଣିପାରିବା ବା ଇମ୍ପୋର୍ଟ କରିପାରିବା। ତାପରେ କଷ୍ଟୋଡିଆନ ଏଟା ଗଲା। ତ ରେଗୁଲେଟରୀ ଆଣ୍ଡ ସୁପରଭାଇଜରୀ ରୋଲ, ଯୋଉ ଯୋଉ ବ୍ୟାଙ୍କସ୍ ଅଛି, commercial bank, scheduled banks, non scheduled banks, NBFCs, non banking financial NBFCs, non banking financial companies, non banking financial corporations, ତ ଯାହା ଯାହା ସବୁ ରହିଲେ, ତ ସେମାନଙ୍କୁ ବି ଆରବିଆଇ ଲୋନ ଦିଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯୋଉଟା କହିବା ପାଇଁ ଭୁଲି ଯାଇଥିଲି, 1949ରେ ଆରବିଆଇ ନ୍ୟାସନାଲାଇଜ ହେଲା। ତ ଆରବିଆଇ 1949ରେ କୋଉ ଆକ୍ଟ ଥ୍ରୁରେ ନ୍ୟାସନାଲାଇଜ ହେଲା? ସେ ଆକ୍ଟ ଟି ହେଲା Banking Companies Act. Banking Companies Act, ଯୋଉଟା କି ପରେ ଫିର ଚେଞ୍ଜ ହେଇକି ତା ନାଁ କଣ ହେଇଗଲା? Banking Regulation Act. Banking Regulation Act ବହୁତ ଇମ୍ପୋର୍ଟାଣ୍ଟ। 1949 ରେ ଯୋଉ ନ୍ୟାସନାଲାଇଜ ହେଲା ଆରବିଆଇ, ବ୍ୟାଙ୍କିଂ କମ୍ପାନିଜ ଆକ୍ଟ ଥିଲା ସେତେବେଳେ, ତାପରେ ଚେଞ୍ଜ ହେଇକି ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ହେଇଗଲା। ତ ୟାରି ଥ୍ରୁରେ, ଏଇ ଆକ୍ଟ ଥ୍ରୁରେ ଆରବିଆଇ ଯୋଉଟା କି ଆମର ନ୍ୟାସନାଲାଇଜ ହେଲା। ଚାଲନ୍ତୁ ଦେଖିବା what is monetary policy, monetary policy କଣ ରହିଛି ଆଉ ମନିଟାରୀ ପଲିସିର କଣ କଣ ସବୁ ଅବଜେକ୍ଟିଭସ୍ ରହିଛି। ମନିଟାରୀ ପଲିସି ହେଲା a policy which is used to control money flow. Important ହେଲା, to control money flow in this economy is called monetary policy. ତ ମନି ଫ୍ଲୋ କୋଉଠି ହବ? ମାର୍କେଟ କୁ ମନି ଫ୍ଲୋ। ତ ମାର୍କେଟ କୁ ଯୋଉ ମନି ଫ୍ଲୋ ହଉଛି, ଆଇଦର ବେଶୀ ମନି ଫ୍ଲୋ ହେଇପାରେ କି କମ ମନି ଫ୍ଲୋ ହେଇପାରେ। କେତେବେଳେ ଆମେ ଅଧିକା ମନି ଫ୍ଲୋ କରିବା, କେତେବେଳେ ଆମେ କମ ମନି ଫ୍ଲୋ କରିବା, ସେଇଟାକୁ ଡିସାଇଡ କରିବ RBI, Reserve Bank of India, through monetary policy. ତ ମନିଟାରୀ ପଲିସି ପାଇଁ ବିଭିନ୍ନ ସେଣ୍ଟ୍ରାଲ ବୋର୍ଡ ଅଫ ଡାଇରେକ୍ଟର୍ସ ଅଛନ୍ତି, ତାର ଡିଫରେଣ୍ଟ ଡିଫରେଣ୍ଟ ମେମ୍ବର୍ସ ଅଛନ୍ତି। ଗୋଟେ ସ୍ଲାଇଡ ଆମେ ଡିସ୍କସନ କରିନେବା କି ମେମ୍ବର୍ସ ମାନେ କିଏ କିଏ, ତା ଉପରେ ବି କ୍ୱେଶ୍ଚନ୍ସ ଆସେ। ତ ଏଠି ରହିଲା to control money flow to the market in the economy. ତ ମାର୍କେଟ କୁ ମନି ଫ୍ଲୋ ଯୋଉ ହଉଛି, କେମିତି ହଉଛି, କଣ ହଉଛି, ସେଟା ଆମେ ଆଗକୁ ଦେଖିବା। ତ objectives of in India, RBI reviews monetary policy bi monthly. Important ହେଲା ବାଇ ମନ୍ଥଲି, 2 ମାସକୁ ଥରେ ରିଭ୍ୟୁ କରେ। ଆଉ 2 ମାସକୁ ଥରେ ସେଥିପାଇଁ ଚେଞ୍ଜ ହେଇଯାଏ, ଯାହା ଯାହା ସବୁ କ୍ୟାଶ ରିଜର୍ଭ ରେସିଓ ଅଛି, ଏସଏଲଆର, ଷ୍ଟାଚୁଟୋରୀ ଲିକ୍ୱିଡିଟି ରେସିଓ ଅଛି କି ଆପଣଙ୍କର ରେପୋ ରେଟ୍ ଅଛି, ଆପଣଙ୍କ ରିଭର୍ସ ରେପୋ ରେଟ୍ ଅଛି, ସେ ସବୁ ଚେଞ୍ଜ ହେଇଯାଏ ବାଇ ମନ୍ଥଲି। କାହିଁକି ନା ସେଇ ହିସାବରେ ଯଦି ମାର୍କେଟରେ ଅଧିକା ଟଙ୍କା ହେଇଯାଇଛି, ମାର୍କେଟରେ ଅଧିକା ଟଙ୍କା ହେଇଯାଇଛି, ତା ମାନେ କଣ? ଲୋକମାନଙ୍କ ପାଖରେ ଅଧିକା ଟଙ୍କା ହେଇଯାଇଛି। ଲୋକମାନଙ୍କ ପାଖରେ ଟଙ୍କା ଅଧିକ ହେଲେ ସେମାନେ କଣ କରିବେ? ଜିନିଷ କିଣିବା ପାଇଁ ବାହାରିବେ। ତ ଡିମାଣ୍ଡ ବଢି ଚାଲିବ ଜିନିଷର। ତ ଯୋଉ ଜିନିଷ କମୋଡିଟି ଯୋଉ ରହିଲା, ତାର ଡିମାଣ୍ଡ ବଢି ଚାଲିଲେ ତ ଯୋଉ ରିଟେଲର ମାନେ ରହିଲେ, ଦୋକାନୀ ମାନେ ରହିଲେ, ସେମାନେ କଣ କରିବେ? ଡିମାଣ୍ଡ ଯେହେତୁ ବଢି ଯାଇଛି, ସେମାନେ ପ୍ରାଇସ୍ କୁ ଇନକ୍ରିଜ କରିଦେବେ। ତ ପ୍ରାଇସ୍ କୁ ଇନକ୍ରିଜ କରିଦେଲା ମାନେ କଣ? ଇନଫ୍ଲେସନ ହେଇଯିବ ସେଠି। ତ ଇନଫ୍ଲେସନ ହେଲା ମାନେ ଆମ ଇକୋନୋମି ପାଇଁ ଗୋଟେ ବହୁତ, ଇନଫ୍ଲେସନ ଠିକ ଅଛି, 3 ଟୁ 4% ଟା ଠିକ ଅଛି, ଯଦି ତାଠୁ ଅଧିକ ଇନଫ୍ଲେସନ ହେଲା ତାହେଲେ ଇକୋନୋମି ଉପରେ ଗୋଟେ ବର୍ଡନ ପଡିଯିବ। ସେଥିପାଇଁ ସେ ଇନଫ୍ଲେସନକୁ ଆମେ ମେଜର ଇଏ କରିବା ପାଇଁ, ରୋକିବା ପାଇଁ, ତାକୁ କମ କରିବା ପାଇଁ କଣ କରନ୍ତି? ମାର୍କେଟରୁ ଯୋଉ ଟଙ୍କା ଅଧିକା ହେଇଯାଇଛି, ସେ ଟଙ୍କାଟାକୁ ଆମେ କମ କରିଦେବା।
ଆମେ ମାନେ RBI କମ କରିଦେବା। ତ RBI କେମିତି କମ କରିବ, ସେଟା ଆମେ ପରେ ଡିସ୍କସନ କରିବା। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ସେଟା ଗୋଟେ। ତ ତାପରେ ଆସନ୍ତୁ, ସବୁ କଣ୍ଟ୍ରିର ଯିଏ ଯିଏ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି, ସେମାନେ ହିଁ ମନିଟାରୀ ପଲିସିରେ ଭାଗ ନିଅନ୍ତି। ଆଉ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ହେଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ହିଁ ତାକୁ ରିଭ୍ୟୁ କରେ। ତ ଆସନ୍ତୁ, ଅବଜେକ୍ଟିଭସ୍ ଅଫ ମନିଟାରୀ ପଲିସି। ତ ମନିଟାରୀ ପଲିସିର ଅବଜେକ୍ଟିଭସ୍ କଣ କଣ ରହିଛି, ଆସନ୍ତୁ ଦେଖିବା। To control money flow or liquidity, ଯୋଉଟା ମୁଁ କହିଲି ମାର୍କେଟରେ ଅଧିକା ଟଙ୍କା, କମ ଟଙ୍କା ହେଇଯାଇଛି, ଆମକୁ ଅଧିକା ଟଙ୍କା କରିବାର ଅଛି। ଇନଫ୍ଲେସନ ବି ଅଛି, ଡିଫ୍ଲେସନ ବି ଅଛି। କମୋଡିଟିର ପ୍ରାଇସ୍ ବଢି ବି ଯାଇପାରେ, କମି ଯାଇପାରେ। ଇନଫ୍ଲେସନ, ଟୁ ଟାଇପ୍ସ ର ଇନଫ୍ଲେସନ ଅଛି, ଯୋଉଟା ଗୋଟେ ହେଲା ଆପଣଙ୍କର କଷ୍ଟ ପୁଲ ଇନଫ୍ଲେସନ ଅଛି ଆଉ ଡିମାଣ୍ଡ ପୁଶ ଇନଫ୍ଲେସନ ଅଛି, ଯୋଉଟାକୁ ଆମେ ପରେ ଡିସ୍କସନ କରିବା ଇନଫ୍ଲେସନ ଚାପ୍ଟରରେ। ତାପରେ ଆସିଲା କଣ? ଟୁ ଆଚିଭ ପ୍ରାଇସ୍ ଷ୍ଟାବିଲିଟି। ଏଟା ବି ଇମ୍ପୋର୍ଟାଣ୍ଟ। ପ୍ରାଇସ୍ ଷ୍ଟାବିଲିଟି ଯୋଉଟା ମୁଁ କହିଲି ଏବେ, ଯୋଉ କମୋଡିଟିର ପ୍ରାଇସ୍ ରହିଲା, ତାକୁ ଷ୍ଟେବିଲିଟି କରିବା ପାଇଁ ମନିଟାରୀ ପଲିସି ବହୁତ ଇମ୍ପୋର୍ଟାଣ୍ଟ, ଡିସ୍କସନ କରିବା। ଟୁ କଣ୍ଟ୍ରୋଲ ଇନଫ୍ଲେସନ ଯୋଉଟା କହିଲି ଏବେ। To boost industrial production. Industrial production କୁ ବୁଷ୍ଟ କରିବା ପାଇଁ ମନିଟାରୀ ପଲିସିର ତାର କଣ ରେସ୍ପନ୍ସିବିଲିଟି? ତ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ କୁ ବୁଷ୍ଟ କରିବା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଇଣ୍ଡଷ୍ଟ୍ରିର ଇନଫ୍ରାଷ୍ଟ୍ରକ୍ଚର ଦରକାର, ମେସିନାରୀ ଦରକାର, ଯାହା ଦ୍ୱାରା କି ଆମେ ପ୍ରଡକ୍ସନ କୁ ବଢେଇ ପାରିବା। ତ ପ୍ରଡକ୍ସନ କେମିତି ବଢିବ? ତାଙ୍କ ପାଖରେ ଯଦି ଟଙ୍କା ଯାଇ ପହଞ୍ଚିବ, ତ ସେମାନେ ସେ ଟଙ୍କାକୁ ୟୁଟିଲାଇଜ କରିବେ। ୟୁଟିଲାଇଜ କରିକି ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର, ନୂଆ ନୂଆ ମେସିନାରୀ ଆଣିବେ, ଯାହା ଦ୍ୱାରା କି ପ୍ରଡକ୍ସନ ବଢିବ। ତ ସେଥିପାଇଁ କଣ ହୁଏ? ବ୍ୟାଙ୍କରୁ ଲୋନ ନିଅନ୍ତି। ତ ବ୍ୟାଙ୍କରୁ କେତେବେଳେ ଅଧିକା ଲୋନ ନେବେ? ଯଦି ଇଣ୍ଟରେଷ୍ଟ ବଢିଯିବ ସେତେବେଳେ ଲୋନ ନେବେ, ନା ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କମିଯିବ ସେତେବେଳେ ଲୋନ ନେବେ? ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଅବଭିୟସଲି ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଯିବ, ସେତେବେଳେ ସେମାନେ ଲୋନ ନେବେ। ତ ସେଟା ମନିଟାରୀ ପଲିସିରେ ଡିସାଇଡ କରାହବ କି ଇଣ୍ଟରେଷ୍ଟ ରେଟ୍ ଯୋଉ ଅଛି ସେଟାକୁ ଆମେ ବଢେଇବା କି ସେଟାକୁ ଆମେ କମେଇବା। ତ କୋଉ ଇଣ୍ଟରେଷ୍ଟ ରେଟ୍ ସେଠି ଆସିବ, ସେଟାକୁ ଆମେ ଦେଖିବା। ତ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଯଦି ବଢିଲା, ଅଧିକା ମେସିନାରୀ ଆସିଲା, ଅଧିକା ଇନଫ୍ରାଷ୍ଟ୍ରକ୍ଚର ହେଲା, ତ ସେଠି କଣ ହବ? ସେଠି ଅଧିକ ଅଧିକ ଲୋକ କାମ କରିବାରେ ଲାଗିବେ ସେଠି, ତ ଏମ୍ପ୍ଲୟମେଣ୍ଟ ସେଠି ହବ। ତ ଟୁ କ୍ରିଏଟ ଏମ୍ପ୍ଲୟମେଣ୍ଟ, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା କି ମନିଟାରୀ ପଲିସିରେ ହୁଏ। ବେଳେ ବେଳେ ଡାଉଟ ଆସେ କି ମନିଟାରୀ ପଲିସି ତ ରହିଲା, ବ୍ୟାଙ୍କରେ ଇଏ କରୁଛି, ତ ଏମ୍ପ୍ଲୟମେଣ୍ଟ କେମିତି ସେ କ୍ରିଏଟ କରୁଛି? ସେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ବଢାଇବା ପାଇଁ ଲୋନ ଦେଲା। ଲୋନ ଦେଲେ ଇନଫ୍ରାଷ୍ଟ୍ରକ୍ଚର ବଢିଲା, ମେସିନାରୀ ଆସିଲା। ମେସିନାରୀ ଆସିଲା ମାନେ ଲୋକ ଦରକାର, ମେସିନକୁ ଚଲାଇବା ପାଇଁ ଲୋକ ଦରକାର, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଲୋକ ଦରକାର। ତ ଅଟୋମେଟିକାଲି ବାଇ ଡିଫଲ୍ଟ କଣ ହେଇଯାଉଛି? ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଯାଉଛି in the country. To rapid growth of an economy. ତ ଏଇ ସବୁ ହେଲେ ତ ଅଲରେଡି ମାନେ ଯାହା ହେଲେ ବି ଦେଶର ଇକୋନୋମିର ଡେଭଲପମେଣ୍ଟ ହବ, ଦେଶର ଗ୍ରୋଥ ହବ। ତ ଆଗକୁ ଚାଲନ୍ତୁ ଦେଖିବା କଣ କଣ ରହିଛି। ତ ଆସନ୍ତୁ ଦେଖିବା କେମିତି ମନିଟାରୀ ପଲିସି, କୋଉ କୋଉ ୱେ ଦେଇ ମନିଟାରୀ ପଲିସି ହଉଛି। ତ ଦିଟା କଣ୍ଟ୍ରୋଲ ଅଛି। ଏଇ ଦିଟା କଣ୍ଟ୍ରୋଲ ଅନୁସାରେ ସେ ଆମର ଯୋଉ ମନି ଫ୍ଲୋ ହଉଛି ଇକୋନୋମିକୁ, ମାର୍କେଟକୁ ଯୋଉ ମନି ଫ୍ଲୋ ହଉଛି, ତାକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, RBI control କରୁଛି। ଆଉ କିଏ କିଏ ଅଛନ୍ତି ସେ ମେମ୍ବରରେ? ବୋର୍ଡ ଯୋଉ ଅଛି, ବୋର୍ଡ ଫର୍ମେସନ ହେଇଛି, ସେ ମେମ୍ବରରେ କିଏ କିଏ ଅଛନ୍ତି, ଆମେ ଆଉ କିଛି ସମୟ ପରେ ଡିସ୍କସନ କରିବା। ତ ଫାର୍ଷ୍ଟ ହେଲା କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ ଆଉ ସେକେଣ୍ଡ ହେଲା ସିଲେକ୍ଟିଭ କଣ୍ଟ୍ରୋଲ। ତ କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ ମାନେ କଣ? କ୍ୱାଣ୍ଟିଟି ଅଫ ମନି, ଯେତେ କ୍ୱାଣ୍ଟିଟି ଅଫ ମନି ସେଇଟାକୁ ସେ କଣ୍ଟ୍ରୋଲ କରିବ। ଯୋଉ ଲିକ୍ୱିଡିଟି ହଉଛି ମାର୍କେଟରେ, ସେଇଟାକୁ ସେ କଣ୍ଟ୍ରୋଲ କରିବ, କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ। ଆଉ ସିଲେକ୍ଟିଭ କଣ୍ଟ୍ରୋଲ ହେଲା ସିଲେକ୍ଟିଭ ସେକ୍ଟର୍ସରେ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଲା, ଏଗ୍ରିକଲଚରାଲ ସେକ୍ଟର ହେଲା, ଡିଫରେଣ୍ଟ ସେକ୍ଟର ଅଛି। ତ ସିଲେକ୍ଟିଭ ସେକ୍ଟର୍ସରେ ସେ କଣ୍ଟ୍ରୋଲ କରିବାକୁ ହେଲା ସିଲେକ୍ଟିଭ କଣ୍ଟ୍ରୋଲ। ଯଦି ସେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଇଣ୍ଟରେଷ୍ଟ ରେଟ୍ ଇନକ୍ରିଜ କରିଦେଲା, ତ ଇନକ୍ରିଜ କରିଦେଲେ କଣ ହବ? ଏଗ୍ରିକଲଚର ସେକ୍ଟର ଉପରେ କିଛି ତାର ଇଫେକ୍ଟ ପଡିବ ନାହିଁ। କିନ୍ତୁ ଯଦି କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ ମାନେ ଓଭରଅଲ ମନି ଫ୍ଲୋ କୁ ଇଏ କରୁଛି, ଓଭରଅଲ ମନି ଫ୍ଲୋ କୁ କଣ୍ଟ୍ରୋଲ କରୁଛି, ଯଦି ଓଭରଅଲ ମନି ଫ୍ଲୋ କମିଗଲା, ତାହେଲେ ସବୁ ସେକ୍ଟର ଆଫେକ୍ଟେଡ ହେବେ। ତ କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ ହେଲା ଓଭରଅଲ ମନି କୁ କଣ୍ଟ୍ରୋଲ କରିବ ମାର୍କେଟରେ। ସିଲେକ୍ଟିଭ କଣ୍ଟ୍ରୋଲ ହେଲା କେତେଟା ସେକ୍ଟର, ସିଲେକ୍ଟିଭ ସେକ୍ଟର କୁ ସେ କଣ୍ଟ୍ରୋଲ କରିବେ, ଯାହାଦ୍ୱାରା କି ଅଦର ସେକ୍ଟର ଯାହା ରହିଲେ ସେମାନେ ଏଫେକ୍ଟେଡ ହେବେ ନାହିଁ। ତ କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ ଭିତରେ କଣ କଣ ଆସିଲା? LAF। LAF ହେଲା liquidity adjustment facility. Liquidity adjustment facility ହେଲା LAF। LAF ଦିଟା ୱେରେ ହୁଏ, ସେଟା ହେଲା ରେପୋ ରେଟ୍ ଆଉ ଗୋଟେ ହେଲା ରିଭର୍ସ ରେପୋ ରେଟ୍। ଡିସ୍କସନ କରିବା, ଆପଣ ଖାଲି ଜାଣିଥାନ୍ତୁ, ନାଁଟା ଶୁଣିଥାନ୍ତୁ, repo rate, reverse repo rate already ଶୁଣିଥିବେ ନାଁକୁ। ଆଉ ତାପରେ ଆସିଲା ବ୍ୟାଙ୍କ ରେଟ୍। ବ୍ୟାଙ୍କ ରେଟ୍ କଣ? ରେପୋ ରେଟ୍ ଆଉ ବ୍ୟାଙ୍କ ରେଟ୍ ଭିତରେ ମାନେ ଡିଫରେନ୍ସ ଦେଖିବାକୁ ଗଲେ ବହୁତ କମ। କେତେ ଜଣ ବି ଭାବି ଦିଅନ୍ତି କି ରେପୋ ରେଟ୍ ଆଉ ବ୍ୟାଙ୍କ ରେଟ୍ ଦିଟାକ ସମାନ ଜିନିଷ, କିନ୍ତୁ ସମାନ ଜିନିଷ ନୁହଁ। Repo rate, reverse repo rate, ତାପରେ ଆସିଲା ବ୍ୟାଙ୍କ ରେଟ୍, ତାପରେ ଆସିଲା MSF rate. MSF rate କଣ? Marginal standing facility, marginal standing facility rate. ତାପରେ ଆସିଲା OMO। OMO ହେଲା କଣ? Open marketing operations, open marketing operations. ତ ଏଇ ଜିନିଷ ଗୁଡା ସବୁ କଣ ଅଛି, ଡିଟେଲ୍ସ ଆମେ ଡିସ୍କସନ କରିବା। ତାପରେ ସିଲେକ୍ଟିଭ କଣ୍ଟ୍ରୋଲରେ ରହିଲା ମାର୍ଜିନ ଲିମିଟ। ମାର୍ଜିନ ଲିମିଟ ହେଲା କଣ? ଗୋଟେ ସେକ୍ଟର ଅଛି, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛି, ତାକୁ ଆମେ ଲୋନ ଦେବା। ତାକୁ ଲୋନ ଦେବା ମାନେ କଣ? ତାର ଗୋଟେ ମାର୍ଜିନ ସେଟ୍ କରା, ଗୋଟେ ଲିମିଟ ସେଟ୍ କରାହବ କି ଏତିକିରୁ ଅଧିକ ଲୋନ ଦିଆଯାଇ ପାରିବ ନାହିଁ କି ଏତିକିରୁ କମ ଲୋନ ଦିଆଯାଇ ପାରିବ ନାହିଁ। ଗୋଟେ ଲିମିଟ ସେଟ୍ କରାହେଇଯିବ, ଯାହା ଦ୍ୱାରା କି ସେ କଣ୍ଟ୍ରୋଲ ହେଇଯିବ। ସେଠି ଗୋଟେ ଆମେ ଚେକ୍ ପଏଣ୍ଟ ଦେବା ତାକୁ।
ତ ସେଟା ହେଲା ମାର୍ଜିନ ଲିମିଟ୍ସ। ଆଉ ଗୋଟେ ଆସିଲା କ'ଣ? Moral suasion or moral pressure. Moral pressure କ'ଣ? RBI ର କାମ ରହିଲା ଯେ ରେପୋ ରେଟ୍ ବଢିଗଲା, ରେପୋ ରେଟ୍ ବଢିଗଲା, ବ୍ୟାଙ୍କର୍ସ ମାନଙ୍କୁ ଜଣା ପଡିଗଲା କି ରେପୋ ରେଟ୍ ବଢିଲା, ତ ବ୍ୟାଙ୍କର୍ସ ମାନଙ୍କୁ ଗୋଟେ ମିଟିଂ ଆକାରରେ କି ଗୋଟେ ପ୍ରେଜେଣ୍ଟେସନ ଆକାରରେ ସେମାନଙ୍କୁ କୁହାହବ କି ରେପୋ ରେଟ୍ ବଢିଲା, ତ ତାର ଇଫେକ୍ଟସ କ'ଣ କ'ଣ ହବ, ତାକୁ କେମିତି ଆମେ କଣ୍ଟ୍ରୋଲ କେମିତି କରିବା, ସେ ସବୁ ତା ଉପରେ ଡିସ୍କସନ କରାଯିବ। ତ ସେଟା ହେଲା ମୋରାଲ ସୁଏସନ। ଗୋଟେ ତାପରେ ମୋରାଲି ତାକୁ ଆଡଭାଇସ କରାହବ କି ଏଇଆ ଏଇଆ ପଦକ୍ଷେପ ନିଆଯାଉ। ତ ସେଇଟା ଆସିଲା ସିଲେକ୍ଟିଭ କଣ୍ଟ୍ରୋଲ ଅଣ୍ଡରରେ। ତ ଚାଲନ୍ତୁ ଗୋଟେ ଗୋଟେ କରି ଆମେ ତା ବିଷୟରେ ଡିସ୍କସନ କରିବା। ତ ଲାଷ୍ଟ ଯୋଉ କ୍ୱାଣ୍ଟିଟେଟିଭ କଣ୍ଟ୍ରୋଲ ଯୋଉଟା ଥିଲା, ସେଥିରେ ଗୋଟେ ମିସ୍ କରି ଯାଇଥିଲି, ସେଟା ହେଲା VRR। ତ VRR ହେଲା variable reserve ratio. Variable reserve ratio କ'ଣ? ଏଟା ରିଜର୍ଭ ରହିବ, ଆଇଦର RBI ସହିତ ରିଜର୍ଭ ରହିବ କି ସେମ୍ ବ୍ୟାଙ୍କ ସହିତ ରିଜର୍ଭ ରହିବ। ତ CRR and SLR ଦିଟା ଅଛି ଏଥିରେ ଏଲିମେଣ୍ଟ, CRR ଆଉ SLR। CRR ହେଲା କ୍ୟାଶ ରିଜର୍ଭ ରେସିଓ ଆଉ SLR ହେଲା ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ। ତ କ୍ୟାଶ ରିଜର୍ଭ ରେସିଓ କ'ଣ ଆଉ ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ କ'ଣ, ଆମେ ଆଗକୁ ଡିସ୍କସନ କରିବା। ତ ଫାର୍ଷ୍ଟ ଆସନ୍ତୁ ରେପୋ ରେଟ୍। ତ ରେପୋ ରେଟ୍ ହେଲା ଏବେ ପ୍ରେଜେଣ୍ଟଲି ରେପୋ ରେଟ୍ ଅଛି 6.5%। ଆଉ ରେପୋ ରେଟ୍ଟା କ'ଣ, ସେ ଜିନିଷଟା କ'ଣ? Repo rate is otherwise known as repurchase rate. Repurchase rate. Repurchase rate କ'ଣ ପାଇଁ ତାକୁ କୁହାହଉଛି? କାହିଁକି ନା ରେପୋ ରେଟ୍ ହେଲା the interest rate on which RBI lend money to any commercial bank for short term period. Most important ହେଲା short term period. Short term period ପାଇଁ RBI ଯୋଉ ବ୍ୟାଙ୍କ କୁ ଲୋନ ଦିଏ, ତାର ଯୋଉ ଇଣ୍ଟରେଷ୍ଟ ରେଟ୍ ଟା ସେ କମର୍ସିଆଲ ବ୍ୟାଙ୍କ ପାଖରୁ ନିଏ, ସେଟା ହେଲା ରେପୋ ରେଟ୍। ଏବେ ଯୋଉଟା କି 6.5% ଅଛି। Short term period. Short term period ମାନେ କେତେ ସେଟା? Less than 90 days. Less than 90 days. ଏଗୁଡ଼ାକୁ ସବୁ ନୋଟ୍ କରି ନିଅନ୍ତୁ, କାହିଁକି ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷ। ନୋଟ୍ କଲେ ଆପଣମାନଙ୍କୁ ସୁବିଧା ହବ, ଏକ୍ସାମ ଟାଇମରେ ରିଭିଜନ କରିବା ପାଇଁ ବି ସୁବିଧା ହବ। ଆଉ ଯେତେ ପାରୁଛନ୍ତି ଭିଡିଓକୁ ରିଭାଇଜ କରନ୍ତୁ, ସୋ that ଆପଣଙ୍କର ଭିଡିଓରେ ହିଁ ମନେ ରହିଯିବ ସବୁ। ତ ରେପୋ ରେଟ୍ ହେଲା 6.5%। ରେପୋ ରେଟ୍ କ'ଣ ହେଲା ଯେ RBI ବ୍ୟାଙ୍କକୁ ଲୋନ୍ ଦବ, ଏମର୍ଜେନ୍ସି କଣ୍ଡିସନ ହଉ କି କିଛି ହଉ, ବ୍ୟାଙ୍କକୁ ଲୋନ୍ ଦବ। ଲୋନ୍ ଦେଲା ମାନେ କ'ଣ ହବ? RBI ତାଠୁ ଇଣ୍ଟରେଷ୍ଟ ନବ। ତ RBI କମର୍ସିଆଲ ବ୍ୟାଙ୍କରୁ ଯୋଉ ଇଣ୍ଟରେଷ୍ଟଟା ନିଏ, ସେଇଟା ହେଲା repo rate for short term period. But ଯେତେବେଳେ ଲଙ୍ଗ ଟର୍ମ ପିରିୟଡ ଆସିଯିବ, ଯେତେବେଳେ ଲଙ୍ଗ ଟର୍ମ ପିରିୟଡ ଆସିଯିବ, ଗ୍ରେଟର ଦେନ୍ 90 ଡେଜ୍ ଆସିଯିବ, ସେମ୍ କଣ୍ଡିସନ, RBI ବ୍ୟାଙ୍କକୁ ଲୋନ୍ ଦେଲା, RBI ବ୍ୟାଙ୍କକୁ ଲୋନ୍ ଦେଲା ପରେ ଯୋଉ ଇଣ୍ଟରେଷ୍ଟ ରେଟଟା ତାଠୁ ନବ, ଯୋଉ ଇଣ୍ଟରେଷ୍ଟଟା ନବ, ଆଉ ଲଙ୍ଗ ଟର୍ମ ପିରିୟଡ ହେଇଥିବ, ମୋର ଦେନ୍ 90 ଡେଜ୍ ହେଇଥିବ, ସେଟାକୁ କୁହାଯିବ ବ୍ୟାଙ୍କ ରେଟ୍। ତ ବ୍ୟାଙ୍କ ରେଟ୍ ଆଉ ରେପୋ ରେଟ୍ ଦିଟା ଭିତରେ ଡିଫରେନ୍ସ କ'ଣ? ସମାନ, ଦିଟା ଯାକ ସମାନ। RBI କମର୍ସିଆଲ ବ୍ୟାଙ୍କକୁ ଲୋନ୍ ଦେଲା, ଲୋନ୍ ଦେଲା ପରେ ତାଠୁ ଇଣ୍ଟରେଷ୍ଟ ନବ, ରେପୋ ରେଟ୍ ରେ ବି ଇଣ୍ଟରେଷ୍ଟ ନବ, ବ୍ୟାଙ୍କ ରେଟ୍ ରେ ବି ଇଣ୍ଟରେଷ୍ଟ ନବ। କିନ୍ତୁ ଯଦି ସର୍ଟ ଟର୍ମ ପିରିୟଡ ପାଇଁ ଲୋନ୍ ଅଛି, ସର୍ଟ ଟର୍ମ ପିରିୟଡ ମାନେ ୱିଦିନ୍ 90 ଡେଜ୍ ରେ ତାକୁ ସୁଝିବା ପାଇଁ ଅଛି, ତାହେଲେ ସେଟା ହେବ ରେପୋ ରେଟ୍ 6.5%, ଯାହା ଏବେ ପ୍ରେଜେଣ୍ଟଲି ଅଛି 6.5%। ଆଉ ବ୍ୟାଙ୍କ ରେଟ୍ ହେଲା ଲଙ୍ଗ ଟର୍ମ ପାଇଁ ଗ୍ରେଟର ଦେନ୍ 90 ଡେଜ୍, ସେଟା ହେଲା 6.75%, ପ୍ରେଜେଣ୍ଟଲି 6.75% ଅଛି। ଏବେ ଫେରି ଆସନ୍ତୁ ରିପରଚେଜ ରେଟ୍। ରିପରଚେଜ ରେଟ୍ କ'ଣ ହୁଏ ଏଠି? କାହିଁକି ନା ରେପୋ ରେଟ୍ ଯେତେବେଳେ ହୁଏ, ଏମିତି RBI ଖାଲି ବ୍ୟାଙ୍କକୁ ଲୋନ୍ ଦେଇଦିଏ ନା, ତା ବଦଳରେ ସେ କିଛି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ରଖିଥାଏ ତା ପାଖରେ। କ'ଣ ରଖିଥାଏ? ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ରଖିଥାଏ, ଫର ଏକ୍ସାମ୍ପଲ ନେଇଯାଆନ୍ତୁ ଆପଣ, 100 କୋଟି ଟଙ୍କାର ଲୋନ୍ ନବ। 100 କୋଟି ଟଙ୍କାର ଲୋନ୍ ଗୋଟେ commercial bank, State Bank of India RBI ଠୁ 100 କୋଟି ଟଙ୍କାର ଲୋନ୍ ନବ, ତାହେଲେ କ'ଣ ହବ? ତାକୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କିଛି ସେଠି ରଖିବାକୁ ପଡିବ। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କେତେ ଟଙ୍କା ରଖିବାକୁ ପଡିବ? ଲେଟ୍ ଧରି ଦିଅନ୍ତୁ 106.5 କ୍ରୋର। ଏତିକି ଟଙ୍କାର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ତା ପାଖରେ ରଖିବାକୁ ପଡିବ RBI ପାଖରେ। ରଖି ସାରିଲା ପରେ RBI ତାକୁ 100 କ୍ରୋର ରୁପିଜ ଦବ। ଦେଲା, ଦେଇ ସାରିଲା ପରେ କ'ଣ ହବ? 90 days, within 90 days, let 90 days ରେ ତାକୁ ସୁଝିବାର ଅଛି। ତ 90 ଡେଜ୍ ରେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ RBI କୁ 106.5 କ୍ରୋର ତାକୁ ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ଯାଇ ସେ ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଯୋଉଟା ଅଛି, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଯୋଉଟା RBI ପାଖରେ ଅଛି, ସେଟାକୁ ପୁଣି ସେ ନେଇପାରିବ ତା ପାଖରୁ, RBI ପାଖରୁ ନେଇପାରିବ। କାହିଁକି ନା ସେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଟାକୁ ବନ୍ଧା ରଖିଥିଲା ସେଠି, ତାପରେ ତାକୁ ପୁଣି ସେ ରିପରଚେଜ କଲା, ତାକୁ ଆଉ ଥରେ ସେ କିଣିନେଲା RBI ପାଖରୁ। ସେଥିପାଇଁ ରେପୋ ରେଟ୍ କୁ କୁହାଯାଏ କ'ଣ? ରିପରଚେଜ ରେଟ୍। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଦେଇଥିଲା, ତାପରେ ତାକୁ କିଣିନେଲା ପୁଣି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ 106.5 କ୍ରୋର। 100 କ୍ରୋର ନେଇଥିଲା ଆଉ 6.5 କ୍ରୋର ଯୋଉଟା ରହିଲା, ସେଟା ଇଣ୍ଟରେଷ୍ଟ ରେଟ୍, ତାର ଇଣ୍ଟରେଷ୍ଟ ରେଟ୍ ଦେଇକି କିଣିକି ନବ। ସେଥିପାଇଁ ତାକୁ କୁହାଯାଏ ରିପରଚେଜ ରେଟ୍। ରେପୋ ରେଟ୍ କୁ କୁହାଯାଏ ରିପରଚେଜ ରେଟ୍, ଯୋଉଟା ପ୍ରେଜେଣ୍ଟଲି 6.5% ଅଛି।
ତାପରେ ରିଭର୍ସ ରେପୋ ରେଟ୍ କ'ଣ? ରିଭର୍ସ ରେପୋ ରେଟ୍ ହେଲା ଆଉ ଗୋଟେ କଥା, ଇନଫ୍ଲେସନ ସହିତ କେମିତି ଇଏ ରିଲେଟେଡ୍ ଦେଖନ୍ତୁ। ରେପୋ ରେଟ୍ ଯଦି କମ ହେଇଗଲା, ରେପୋ ରେଟ୍ 6.5% ଅଛି, ରେପୋ ରେଟ୍ ଯଦି 6% ହେଇଗଲା, 6% ହେଲା ମାନେ କ'ଣ ହେଲା? ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କି ଏନି କମର୍ସିଆଲ ବ୍ୟାଙ୍କ ଯେ RBI ଠୁ ଲୋନ୍ ନଉଛି, RBI ଠୁ ଲୋନ୍ ନେଲେ ଇଣ୍ଟରେଷ୍ଟ କମ ଦେବାକୁ ପଡିବ। ତା ମାନେ କ'ଣ ହବ? ସେମାନେ ଅଧିକ ଲୋନ୍ ନେବେ। ସେମାନେ ଅଧିକ ଲୋନ୍ ନେଲା ମାନେ କ'ଣ ହବ? ମାର୍କେଟରେ ଟଙ୍କା ବଢିଯିବ। ମାର୍କେଟରେ ଟଙ୍କା ବଢିଯିବ ମାନେ କ'ଣ? ଏମାନେ 6% ଲୋନ୍ ନେଲେ, 6% ଲୋନ୍ ଅର 5% ରେ ଇଣ୍ଟରେଷ୍ଟ ନେଲେ, ଇଣ୍ଟରେଷ୍ଟ 5% ନେଲେ, SBI ଯୋଉଠି 100 କ୍ରୋର ନଉଥିଲା, ସେଠି ସେ 1000 କ୍ରୋର ନବ। 1000 କ୍ରୋର ନେଇକି ମାର୍କେଟରେ ଟଙ୍କା ବଢି ଯାଇଛି, ଲିକ୍ୱିଡିଟି ମାର୍କେଟରେ ବଢି ଯାଇଛି। ବଢିଲା ମାନେ ଯୋଉଟା ଆଗକୁ କେସରେ କହିଥିଲି, ଲୋକମାନେ ଅଧିକ ଲୋନ୍ ନେବେ। ଲୋକମାନେ ଅଧିକ ଲୋନ୍ ନେଲେ କ'ଣ ହବ? ଡିମାଣ୍ଡ ବଢିଯିବ। ଡିମାଣ୍ଡ ବଢିଲେ କ'ଣ ହବ? ଇନଫ୍ଲେସନ ବଢିବ। ତ ସେତିବେଳେ କ'ଣ ହୁଏ? ଯେତେବେଳେ ଇନଫ୍ଲେସନ ହୁଏ, RBI କ'ଣ କରେ? ରେପୋ ରେଟ୍ କୁ ବଢେଇ ଦିଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, RBI repo rate କୁ ବଢେଇ ଦିଏ ଯେତେବେଳେ ଇନଫ୍ଲେସନ ହବ। ଯେତେବେଳେ କମୋଡିଟିର ଡିମାଣ୍ଡ ପୁଲ ଇନଫ୍ଲେସନ ହବ, ସେତେବେଳେ ରେପୋ ରେଟ୍ କୁ ବଢେଇ ଦିଏ RBI। 6.5 ଅଛି, 7 6.75 କରିଦବ। ତ ସେମିତି ବଢେଇ ଦେଲେ କ'ଣ ହବ? SBI ଆଉ ଲୋନ୍ ନବନି, ବେଶୀ ଲୋନ୍ ନବନି। କ'ଣ ପାଇଁ ନା ଇଣ୍ଟରେଷ୍ଟ ତାକୁ ଅଧିକ ଦେବାକୁ ପଡିବ। ସେଥିପାଇଁ ସେ ଲୋନ୍ ନବା କମ କରିଦେବ। ଲୋନ୍ ନବା କମ କରିଦେଲେ ମାର୍କେଟରେ ଲିକ୍ୱିଡିଟି କମିଯିବ। ମାର୍କେଟରେ ଟଙ୍କା କମିଗଲା ମାନେ ଲୋକମାନେ ଯୋଉ ଡିମାଣ୍ଡ ଥିଲା, ଲୋକମାନଙ୍କ ପାଖରେ ଟଙ୍କା କମିଯିବ, ଲୋକମାନେ ଡିମାଣ୍ଡ ଯୋଉ ଥିଲା ଜିନିଷ କିଣିବା ପାଇଁ, ସେଟା ବି କମିଯିବ। ତ ଧୀରେ ଧୀରେ ରିଟେଲର ମାନେ ତାଙ୍କର ପ୍ରାଇସ୍ ଅଫ the କମୋଡିଟିକୁ କମେଇ ଦେବେ ଧୀରେ ଧୀରେ। ତ ରେପୋ ରେଟ୍ ଇନକ୍ରିଜ ହେଲେ ଇନଫ୍ଲେସନ କମିବ। ଏଟା most important. Repo rate increase ହେଲେ ଇନଫ୍ଲେସନ କମିବ। ତାପରେ ରିଭର୍ସ ରେପୋ ରେଟ୍ କ'ଣ? ରିଭର୍ସ ରେପୋ ରେଟ୍ ହେଲା just reverse of repo rate. କ'ଣ ହୁଏ ସେଠି? RBI ଲୋନ୍ ଦଉଥିଲା କମର୍ସିଆଲ ବ୍ୟାଙ୍କକୁ। ଏଇ କେସରେ କ'ଣ ହବ? RBI ଲୋନ୍ ନବ କମର୍ସିଆଲ ବ୍ୟାଙ୍କରୁ, RBI ଧାର ଆଣିବ କମର୍ସିଆଲ ବ୍ୟାଙ୍କରୁ। କୋଉ କେସରେ ଧାର ନବ? ଯେତେବେଳେ ମାର୍କେଟରେ ଟଙ୍କା ବଢି ଯାଇଛି, ଲିକ୍ୱିଡିଟି ବଢି ଯାଇଛି, ମାର୍କେଟରେ ବହୁତ ଟଙ୍କା ଅଛି, ଇନଫ୍ଲେସନ ହେଇଗଲାଣି ସେତେବେଳକୁ। ତ ସେଇ କେସରେ କ'ଣ କରିବ RBI? 6.25% ଏବେ ଯୋଉଟା ଅଛି ଇଣ୍ଟରେଷ୍ଟ ରେଟ୍, ସେଇ ଇଣ୍ଟରେଷ୍ଟ ରେଟ୍ରେ ସେ ଲୋନ୍ ନେଇ ଆସିବ। ଆଉ କମର୍ସିଆଲ ବ୍ୟାଙ୍କ ମାନେ କ'ଣ କରନ୍ତି? RBI କୁ ଲୋନ୍ ଦେବା ପାଇଁ ବହୁତ ପସନ୍ଦ କରନ୍ତି। କ'ଣ ପାଇଁ? ଜେନେରାଲ କନଜ୍ୟୁମରକୁ ଲୋନ୍ ଦେବା ଆଉ RBI କୁ ଲୋନ୍ ଦେବା ଭିତରେ ଡିଫରେନ୍ସ କ'ଣ? କନଜ୍ୟୁମରକୁ ଲୋନ୍ ଦେଲେ ଏଜୁକେସନାଲ ଲୋନ୍ ଅଛି, ସବୁ ଲୋନ୍ ଅଛି, ଦେଲା ମାନେ ସେମାନେ ସୁଝିବାର ଚାନ୍ସେସ୍ ଥାଇପାରେ, ନଥାଇପାରେ, ଏମିତି ରହୁଛି। କିନ୍ତୁ ସିକ୍ୟୁରିଟି ଏଠି ଅଧିକ ରହୁଛି RBI ପାଖରେ। ଆପଣ ବ୍ୟାଙ୍କ ଲୋନ୍ ଦେଲା ମାନେ RBI ତାକୁ ସୁଝିବ ହିଁ ସୁଝିବ। ସେଥିପାଇଁ ସେମାନେ ଏଠି RBI କୁ ଲୋନ୍ ଦେବା ପାଇଁ ପସନ୍ଦ କରନ୍ତି। ତ ରିଭର୍ସ ରେପୋ ରେଟ୍ ଯଦି ବଢିଗଲା, ରିଭର୍ସ ରେପୋ ରେଟ୍ ବଢିଗଲା ମାନେ କ'ଣ ହବ? RBI ଅଧିକା ଇଣ୍ଟରେଷ୍ଟ ଦବ। ଯୋଉ ଲୋନ୍ ଆଣିବ, ଷ୍ଟେଟ୍ ବ୍ୟାଙ୍କ ହଉ କି ଯାହା ବି କମର୍ସିଆଲ ବ୍ୟାଙ୍କ ଅଛି, ତାଙ୍କ ପାଖରୁ ଲୋନ୍ ଆଣିଲା ମାନେ ସେମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦବ। ତ ଅଧିକ ଇଣ୍ଟରେଷ୍ଟ ଦେଲା ମାନେ କ'ଣ ହବ? ସେମାନେ ଆହୁରି ଇଣ୍ଟରେଷ୍ଟେଡ ହେବେ, ଆମେ ଟଙ୍କା ନେଇକି ରଖିଦେବୁ। ତ ଯୋଉ ବ୍ୟାଙ୍କ ଅଛନ୍ତି, ସେମାନେ RBI ରେ ଅଧିକା ଟଙ୍କା ରଖିବେ ଆଉ ଲୋକମାନଙ୍କୁ କମ ଲୋନ୍ ଦେବେ, କିନ୍ତୁ RBI ରେ ଅଧିକା ଟଙ୍କା ରଖିବେ। ତ ସେଥିପାଇଁ କ'ଣ ହେଲା? ଲିକ୍ୱିଡିଟି କମିଯିବ। ଲିକ୍ୱିଡିଟି କମିଗଲା ମାନେ ଡିମାଣ୍ଡ କମିଯିବ। ଡିମାଣ୍ଡ କମିଗଲା ମାନେ ଇନଫ୍ଲେସନ କମିବ। ତ ରିଭର୍ସ ରେପୋ ରେଟଟା ବି ଗୋଟେ ଏଲିମେଣ୍ଟ ଯୋଉଟା କି ଇନଫ୍ଲେସନକୁ କଣ୍ଟ୍ରୋଲ କରେ। ଏଗୁଡାକୁ ଆମେ ଆଉଥରେ ଡିସ୍କସନ କରିବା ଇନଫ୍ଲେସନ ଚାପ୍ଟରରେ, ଏବେ ଖାଲି ଟିକେ ଟିକେ କହିଦଉଛି। ତ ରିଭର୍ସ ରେପୋ ରେଟ୍ ଯଦି ବଢିବ, ରିଭର୍ସ ରେପୋ ରେଟ୍ ବି ବଢିଲେ ଇନଫ୍ଲେସନ କମିବ। ଏଇଟା ଇମ୍ପୋର୍ଟାଣ୍ଟ। ରିଭର୍ସ ରେପୋ ରେଟ୍ ବଢିଲେ ଇନଫ୍ଲେସନ କମିବ। ତାପରେ ଆସିଲା କ'ଣ? ବ୍ୟାଙ୍କ ରେଟ୍ ଡିସ୍କସନ କରିଦେଇଛୁ। ରେପୋ ରେଟ୍ ଆଉ ବ୍ୟାଙ୍କ ରେଟ୍ ପାଖାପାଖି ସମାନ, କିନ୍ତୁ ଏ ସର୍ଟ ଟର୍ମ ପାଇଁ ରେପୋ ରେଟ୍ ଆଉ ଏ ଲଙ୍ଗ ଟର୍ମ ପାଇଁ। CRR, cash reserve ratio. Cash reserve ratio କ'ଣ? ଏଟା ତାର ନାମ ହିଁ ଜଣା ପଡୁଛି, ରିଜର୍ଭ ରହିବ, କିଛି ଆମାଉଣ୍ଟର ଟଙ୍କା ରିଜର୍ଭ ରହିବ ୱିଥ୍ RBI। RBI ଏଟାକୁ ଫିକ୍ସ କରିଥାଏ। ଏବେ ଅଛି 4%। ଏଗୁଡାକୁ ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ଆସି ଯାଇପାରେ। 4% ଅଛି କ୍ୟାଶ ରିଜର୍ଭ ରେସିଓ। ତ ଟୋଟାଲ ଯେତେ ଡିପୋଜିଟ୍ ଅଛି ବ୍ୟାଙ୍କ ପାଖରେ, ଯେତେ ବ୍ୟାଙ୍କରେ ଲେଟ୍ 100 କ୍ରୋର ରୁପିଜ ଅଛି ବ୍ୟାଙ୍କ ପାଖରେ, ତା ମାନେ ନୁହେଁ କି ସେ 100 କ୍ରୋର ରୁପିଜ କୁ ସମସ୍ତଙ୍କୁ ଲୋନ ଦେଇପାରିବ କି ଇନଭେଷ୍ଟ କରିପାରିବ କୋଉଠି, ସେମିତି ନାହିଁ। ତ ତା ଦେହରୁ 4%, ତା ଦେହରୁ 4% ମାନେ 4 କ୍ରୋର ରୁପିଜ ଯୋଉଟା କି RBI ପାଖରେ ରିଜର୍ଭ ହେଇକି ରହିବ। ସେଟା ମାଣ୍ଡାଟୋରି, ସେଟା ରଖିବାକୁ ହିଁ ପଡିବ। ତ 4% ସେଟା RBI ପାଖରେ ରହିବ। Every commercial bank are required to keep certain percentage of total deposits with RBI in form of cash. ତ କ୍ୟାଶ ଫର୍ମରେ ତାକୁ ରଖିବାକୁ ପଡିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, RBI ୟା ପାଇଁ କିଛି ଇଣ୍ଟରେଷ୍ଟ ଦବ ନାହିଁ। RBI କ୍ୟାଶ ରିଜର୍ଭ ରେସିଓ ପାଇଁ କିଛି ଇଣ୍ଟରେଷ୍ଟ ଦବ ନାହିଁ। ଆଉ ଏବେ ପ୍ରେଜେଣ୍ଟଲି 4% ଅଛି କ୍ୟାଶ ରିଜର୍ଭ ରେସିଓ। ଆଉ ଯେତେବେଳେ ଆସିଲା ଆମର ଇନଫ୍ଲେସନ ଟାଇମ, ମନିଟାରୀ ପଲିସି ମାନେ ସେ ଇନଫ୍ଲେସନ ଡିଫ୍ଲେସନ ତାକୁ ହିଁ କଣ୍ଟ୍ରୋଲ କରିବ ସେ ଇକୋନୋମିରେ। ତ ଇନଫ୍ଲେସନ ଟାଇମରେ କ'ଣ ହବ? ଇନଫ୍ଲେସନ ଟାଇମରେ ଟଙ୍କା ଅଧିକ ଅଛି, ଇନଫ୍ଲେସନ ମାନେ ମାର୍କେଟରେ ଟଙ୍କା ଅଧିକା ଅଛି, ଡିମାଣ୍ଡ ଅଧିକା ଅଛି, କମୋଡିଟିର ପ୍ରାଇସ୍ ବି ଅଧିକା ହେଇଯିବ। ତ ସେଇ ଟାଇମରେ ଟଙ୍କା ଯେତେବେଳେ ଅଧିକ ଥିବ, ତାକୁ କେମିତି କମ କରିବ? CRR କୁ ୟୁଜ କରି ସେ କେମିତି ଟଙ୍କାକୁ କମ କରିବ?
CRR 4% ଅଛି, ମାନେ 100 କ୍ରୋର ରୁ 4 କ୍ରୋର ବ୍ୟାଙ୍କ RBI ପାଖରେ ହିଁ ରଖିବ। ଯଦି ସେଟାକୁ ସେ 5% କରିଦିଏ, ଯଦି ସେଟାକୁ ସେ 6% କରିଦିଏ, ତା ମାନେ କ'ଣ? ବ୍ୟାଙ୍କ ଅଧିକ ଟଙ୍କା ନେଇ RBI ପାଖରେ ଷ୍ଟୋର କରିକି ରଖିବ। ସେଟା ମ୍ୟାଣ୍ଡେଟରୀ, ରଖିବାକୁ ହିଁ ପଡିବ। ତ କ'ଣ ହେଲା? ଯେତେବେଳେ ଇନଫ୍ଲେସନ ଅଧିକା ଅଛି, ମାର୍କେଟରେ ଅଧିକା ଟଙ୍କା ଅଛି, ସେତେବେଳେ RBI କ'ଣ କରିବ? CRR କୁ ବି ଇନକ୍ରିଜ କରିଦବ। CRR କୁ ବି ଇନକ୍ରିଜ କରିଦବ। ଇନକ୍ରିଜ କଲେ କ'ଣ ହବ? ମାର୍କେଟରେ ଯୋଉ ଟଙ୍କା ଅଛି, ସେ ଟଙ୍କା ରୁ ଅଧିକ ପରସେଣ୍ଟେଜ RBI ପାଖରେ ଷ୍ଟୋର ହେଇକି ରହିବ ୱିଦାଉଟ୍ ଏନି ଇଣ୍ଟରେଷ୍ଟ। ତ ଇନକ୍ରିଜ ହେଲେ CRR, inflation କମ ହବ। ଆଉ ଗୋଟେ ଆସିଲା କ'ଣ? SLR। SLR ହେଲା କ'ଣ? Statutory liquidity ratio. ତ ଏଇଟା କ'ଣ ରହିଲା? ଏବେ ପ୍ରେଜେଣ୍ଟଲି 19.5%। ନୋଟ କରି ନିଅନ୍ତୁ ଏସବୁକୁ। 19.5% ଅଛି CRR type ରେ। କିନ୍ତୁ SLR ରେ କ'ଣ ହବ? CRR ରେ RBI ପାଖରେ ଷ୍ଟୋର ହେଇକି ରହୁଥିଲା, SLR ରେ ବ୍ୟାଙ୍କ ପାଖରେ ହିଁ ଷ୍ଟୋର ହେଇକି ରହିବ। ତ କେମିତି ବ୍ୟାଙ୍କ ପାଖରେ କେତେ ପରସେଣ୍ଟ? 19.5%। 100 କ୍ରୋର ଏକ୍ସାମ୍ପଲ ନେଇଥିଲି, 4 କ୍ରୋର RBI ପାଖରେ ରହିଲା ଆଉ ବ୍ୟାଙ୍କ ତା ପାଖରେ in the form of cash, gold ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ, ଏଇ ଫର୍ମରେ ବ୍ୟାଙ୍କ ତା ପାଖରେ ଷ୍ଟୋର କରିକି ରଖିବ। ଏଟା ମ୍ୟାଣ୍ଡେଟରୀ। ମାନେ 100 କ୍ରୋର ରୁ 4 crore plus 19.5 crore, 23.5 crore କୁ ସେ କିଛି ବି କରିପାରିବନି, ତାକୁ ରିଜର୍ଭ କରିକି ହିଁ ରଖିବାକୁ ପଡିବ। ଆଉ in the form of SLR, cash, gold, government securities in the bank, State Bank of India ହେଲେ ସେଇ ବ୍ୟାଙ୍କରେ ହିଁ ତାକୁ ରଖିବାକୁ ପଡିବ। ଯେକୌଣସି ବ୍ୟାଙ୍କ ହେଲେ ତାଙ୍କ ପାଖରେ ହିଁ ରଖିବାକୁ ପଡିବ। କିନ୍ତୁ CRR କୁ RBI ପାଖରେ ରିଜର୍ଭ ରଖିବାକୁ ପଡିବ। ଆଉ repo rate, reverse repo rate, bank rate, ଏଟା ସବୁ ଜାଣିଲେ। ଆଉ ଇନଫ୍ଲେସନ କୁ ଗଲେ ଆମେ ଡିଟେଲ୍ସ ତା ବିଷୟରେ ପଢିବା କି କେମିତି ଇନଫ୍ଲେସନ କଣ୍ଟ୍ରୋଲ କରିହେଉଛି। ଆସନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଡିଫରେନ୍ସ କ'ଣ କ'ଣ ଅଛି ଲିକ୍ୱିଡିଟି ଆଡଜଷ୍ଟମେଣ୍ଟ ଫ୍ୟାସିଲିଟି LAF ଆଉ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି MSF, ତା ଭିତରେ କ'ଣ କ'ଣ ଡିଫରେନ୍ସ ଅଛି। ଏକ୍ସାମ ରେ କ୍ୱେଶ୍ଚନ୍ସ ଆସେ ୟା ଉପରୁ, ତ ଟିକେ ଭଲସେ ନୋଟ କରିନେବେ ଏଠୁ। Liquidity adjustment facility operating since 2000, since the year 2000 liquid adjustment facility ଯୋଉଟା କି ଅପରେଟ କରୁଛି ଇଣ୍ଡିଆରେ। ଆଉ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି 2011 ରୁ ହଉଛି। ତ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି କ'ଣ? ଲିକ୍ୱିଡ ଆଡଜଷ୍ଟମେଣ୍ଟ ଫ୍ୟାସିଲିଟି ବିଷୟରେ ଆମେ ଡିସ୍କସନ କରିସାରିଛନ୍ତି, ଯୋଉଟା କି କ୍ୟାଶ ରିଜର୍ଭ ରେସିଓ ଅଛି, ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ ଅଛି, SLR ଆଉ CRR, ଯୋଉଟା ଲିକ୍ୱିଡିଟି ଆଡଜଷ୍ଟମେଣ୍ଟ କରୁଛି ମାର୍କେଟରେ। ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ହେଲା ଏମର୍ଜେନ୍ସି ଟାଇମ। ଏମର୍ଜେନ୍ସି ଟାଇମରେ ଯେତେବେଳେ ବ୍ୟାଙ୍କ ଲୋନ ନଉଛି RBI ରୁ, ଏମର୍ଜେନ୍ସି ଅଛି, ଓଭରନାଇଟ ତାକୁ ଲୋନ ନେବାର ଅଛି ତାକୁ, ତ ସେଇ ଟାଇମରେ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ହବ। ତ ତାକୁ ଇଣ୍ଟରେଷ୍ଟ ରେଟ୍ ଅଧିକ ଦେବାକୁ ପଡିବ। କେତେ ଇଣ୍ଟରେଷ୍ଟ ରେଟ୍ ଦେବାକୁ ପଡିବ? Repo rate plus 1%, repo rate plus 1%, ତାକୁ 1% ଏକ୍ସଟ୍ରା ଲୋନ ଇଣ୍ଟରେଷ୍ଟ ଦେବାକୁ ପଡିବ। ଯୋଉଠି କି ଲିକ୍ୱିଡ ଆଡଜଷ୍ଟମେଣ୍ଟ ଫ୍ୟାସିଲିଟିରେ ତାକୁ ଖାଲି ରେପୋ ରେଟ୍ ରେ ଯେତେ ଇଣ୍ଟରେଷ୍ଟ ଅଛି, ଯୋଉଟା କି ପ୍ରେଜେଣ୍ଟଲି ରେପୋ ରେଟ୍ ରେ ଅଛି 6.5%, ସେଇଟା ଦେବାକୁ ପଡିବ। But repo rate plus 1% ଦେବାକୁ ପଡିବ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ, ସେଟା ଇମ୍ପୋର୍ଟାଣ୍ଟ। ଆଉ ହେଲା minimum credit limit। Minimum credit limit ହେଲା 5 କ୍ରୋର। 5 କ୍ରୋର ହେଲା ଲିକ୍ୱିଡ ଆଡଜଷ୍ଟମେଣ୍ଟ ଫ୍ୟାସିଲିଟିରେ ମିନିମମ୍ କ୍ରେଡିଟ୍ ଲିମିଟ ହେଲା 5 କ୍ରୋର, କିନ୍ତୁ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ ମିନିମମ୍ ହେଲା 1 କ୍ରୋର। ଏମର୍ଜେନ୍ସି ଟାଇମରେ ଯେକୌଣସି ଛୋଟରୁ ଛୋଟ ବ୍ୟାଙ୍କ ବି ତାକୁ ନେଇପାରିବେ। ୟୁଜର୍ସ ହେଲା development banks and government। Development banks and government ମାନେ ସମସ୍ତେ ଲୋନ ନେଇପାରିବେ ଏଠୁ, ଯେତେ ବି ଡେଭଲପମେଣ୍ଟ ବ୍ୟାଙ୍କ ଅଛନ୍ତି, either scheduled bank or non scheduled bank ଆଉ ଗଭର୍ଣ୍ଣମେଣ୍ଟ ସମସ୍ତେ, NBFC ସମସ୍ତେ ନେଇପାରିବେ। ଆଉ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ only scheduled bank। Scheduled bank ମୁଁ ଆପଣଙ୍କୁ କହିଥିଲି, second schedule of RBI Act 1934, ସେମାନେ ହେଲେ scheduled bank। ଯୋଉମାନେ second schedule of RBI Act 1934 ରେ ଅଛନ୍ତି, ତ ସେମାନେ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିର ସୁବିଧାକୁ ନେଇପାରିବେ, ସେଠୁ ଲୋନ ନେଇପାରିବେ। ରେଟ୍ ଅଫ ଇଣ୍ଟରେଷ୍ଟ କହିଥିଲି, ରେପୋ ରେଟ୍ 6.5% ଅଛି ଏଠି, ଆଉ repo rate plus 1% extra ଦେବାକୁ ପଡିବ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ। ତାପରେ ଆସିଲା କୋଲାଟରାଲ୍ସ ୟୁଜ୍। କୋଲାଟରାଲ୍ସ ମାନେ ଆପଣ ଲୋନ ନଉଛନ୍ତି ତ କିଛି ବନ୍ଧକ ହିସାବରେ ଆପଣଙ୍କୁ ରଖିବାକୁ ପଡିବ ବ୍ୟାଙ୍କ ସହିତ, RBI ସହିତ। ତ ଏଠି all government securities excluding SLR। SLR କ'ଣ? SLR କହିଛି ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ, ଯୋଉଟା କି 19.5% ଅଛି ଏବେ, ଯୋଉଟା କି 19.5% ଅଛି ପ୍ରେଜେଣ୍ଟଲି, ଯୋଉଟା କି ଆପଣଙ୍କୁ ବ୍ୟାଙ୍କ ନିଜ ପାଖରେ ହିଁ ଏତିକି ରିଜର୍ଭ ରଖିବାକୁ ମ୍ୟାଣ୍ଡେଟରୀ, ଏତିକି ତାକୁ ରଖିବାକୁ ହିଁ ପଡିବ। ତ ସବୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ନବ excluding SLR in case of LAF। କିନ୍ତୁ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ କ'ଣ ହବ? ସବୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କୋଲାଟରାଲ ରହିପାରିବ ଇନକ୍ଲୁଡିଂ SLR। SLR ଯୋଉ 19.5% ଅଛି ବ୍ୟାଙ୍କର, ତ ତାର ମ୍ୟାକ୍ସିମମ୍ 1%, 1% ମାନେ 18.5% ବି ବ୍ୟାଙ୍କ ରଖିପାରିବ। ମ୍ୟାଣ୍ଡେଟରୀ ଅଛି 19.5%, କିନ୍ତୁ in case of marginal standing facility ସେ 19.5% ରୁ 1% କୁ କୋଲାଟରାଲ ହିସାବରେ ଦେଇପାରିବ RBI କୁ। କି ତା ପାଖରେ 19.5 କ୍ରୋର ଅଛି, ସେ 1 କ୍ରୋର କୋଲାଟରାଲ ହିସାବରେ ଦେଇଦେଲା RBI ପାଖରେ। ଆଉ ଯୋଉ ରେଷ୍ଟ ଆମାଉଣ୍ଟ ରହିଲା, ଲେଟ୍ ଧରନ୍ତୁ ଲୋନ୍ 5 କ୍ରୋର ର ଲୋନ୍ କଲେ, State Bank of India 5 crore ର ଲୋନ୍ କଲା ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ RBI ଠାରୁ, ତ କଣ ହେଲା? ତ 19.5 କ୍ରୋର ତାର SLR ଅଛି, ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ, ତା ପାଖରେ ରିଜର୍ଭ ଅଛି। ତ ସେଇଠୁ ସେ 1 crore from SLR ଆଣିଲା, SLR ରୁ 1 କ୍ରୋର ଆଣିଲା। ଆଉ ଯୋଉ 4 କ୍ରୋର କୋଲାଟରାଲ ତାକୁ ଦବାକୁ ଅଛି, ସେଟାକୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଦବ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଆଉ 4 କ୍ରୋର ଦବ। କିନ୍ତୁ ଏଠି ସେ କଣ କରିବ? ଯୋଉ ଲିକ୍ୱିଡିଟି ଆଡଜଷ୍ଟମେଣ୍ଟ ଫ୍ୟାସିଲିଟି ଅଛି, ଏଠି ତାକୁ 5 କ୍ରୋର ଯଦି ଲୋନ୍ ନେଲା, ତ 5 କ୍ରୋର ରୁ 5 କ୍ରୋର ଯାକ ତାକୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଦେବାକୁ ପଡିବ। SLR ଏକ୍ସକ୍ଲୁଡିଂ ହେଇକି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଖାଲି ଦେବାକୁ ପଡିବ। ତାପରେ maximum credit limit। Maximum credit limit ୟାର କିଛି ନାହିଁ, କିଛି ବି ନେଇପାରିବ, but multiple of 5, multiple of 5, multiple of 5, 5 crore, 10 crore, 15 crore, 20 crore ଏମିତି ଲୋନ୍ ନେଇପାରିବ। ଆଉ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟିରେ ମ୍ୟାକ୍ସିମମ୍ କେତେ ନେଇପାରିବ? 2% of total deposit। ତା ଟୋଟାଲ ଡିପୋଜିଟ୍ ଯେତେ ହେଇଥିବ, ତାର 2% ନେଇପାରିବ, ତାଠୁ ଅଧିକା ସେ ନେଇପାରିବ ନାହିଁ। ତାପରେ ଆସନ୍ତୁ ଦେଖିବା ଆଉ ଗୋଟେ ଜିନିଷ, OMO, ଯୋଉଟା ପ୍ରିଭିୟସ ସ୍ଲାଇଡରେ ଥିଲା। OMO କଣ ହେଲା? Open marketing operation. Open marketing operations ରେ କଣ ଅଛି? ଏଠି RBI ଖାଲି ଇଏ କରିବ ହଉଛି, ଖାଲି ଡିଲ୍ କରିବ ହଉଛି କାହା ସହିତ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ସହିତ। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିକୁ ସେଲ୍ କରିବ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜକୁ ବାୟ କରିବ OMO କେସରେ। OMO ରେ କଣ ହବ? ଯେତେବେଳେ ମାର୍କେଟରେ ଅଧିକା ଟଙ୍କା ହେଇଯାଇଛି, ସେଇ ଟାଇମରେ ସେ କଣ କରିବ? ସେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜକୁ କମର୍ସିଆଲ ବ୍ୟାଙ୍କକୁ ବିକ୍ରି କରିଦେବ। ବିକ୍ରି କଲା ମାନେ କଣ ହବ? ତାକୁ କମ ଟଙ୍କାରେ ବିକ୍ରି କରିଦେବ। କମ ଟଙ୍କାରେ ବିକ୍ରି କଲା ମାନେ କଣ ହବ? କମର୍ସିଆଲ ବ୍ୟାଙ୍କ ମାନେ କଣ କରିବେ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜକୁ କିଣିଦେବେ, ସବୁ ଟଙ୍କା ଦେଇକି କିଣିଦେବେ। ତ ମାର୍କେଟରେ ଟଙ୍କା କମିଯିବ। ତ ଇନଫ୍ଲେସନକୁ କଣ୍ଟ୍ରୋଲ କରିବାରେ ୟାର ବି ବହୁତ ଇମ୍ପୋର୍ଟାନ୍ସ ଅଛି। ଇନଫ୍ଲେସନକୁ କଣ୍ଟ୍ରୋଲ କରିବାରେ OMO, open marketing operations ର ବି ବହୁତ ସାରା ଇଏ ରହୁଛି। ତ ଆଉ ଗୋଟେ ସର୍ଟ ଫର୍ମରେ ଆମେ ଦେଖିଦେବା ଟିକେ କି repo rate, reverse repo rate କେମିତି କୋଉ ଡିରେକ୍ସନରେ ଯାଉଛି। RBI bank, ତ RBI ଯେତେବେଳେ ବ୍ୟାଙ୍କକୁ ଲୋନ୍ ଦଉଛି और ଇଣ୍ଟରେଷ୍ଟଟା, ରେପୋ ରେଟଟା କଣ ହବ? ରେପୋ ରେଟଟା ବ୍ୟାଙ୍କ ଦବ RBI, ବ୍ୟାଙ୍କ ଦବ RBI କୁ, ସେଟା ହେଲା ରେପୋ ରେଟ୍ 6.5%। ରିଭର୍ସ ରେପୋ ରେଟଟା କଣ ହେଇଯିବ? RBI ଦବ ବ୍ୟାଙ୍କକୁ ଇଣ୍ଟରେଷ୍ଟ, ଲୋନ୍ ନାହିଁ, ଏଟା ଇଣ୍ଟରେଷ୍ଟ। ଲୋନ୍ ଟା ଅପୋଜିଟ ହେଇଯିବ, କିନ୍ତୁ ଇଣ୍ଟରେଷ୍ଟଟା RBI ଦବ ବ୍ୟାଙ୍କକୁ। Reverse repo rate, reverse repo rate କେତେ ହେଇଯାଉଛି? 6.25%। ଆଉ ଗୋଟେ କଥା ମନେ ରଖନ୍ତୁ, repo rate to reverse repo rate always କମ ହବ। ରେପୋ ରେଟ୍ ରୁ ରିଭର୍ସ ରେପୋ ରେଟ୍ କେବେ ବି ଅଧିକ ହେଇପାରିବ ନାହିଁ। Repo rate to reverse repo rate always କମ ରହିବ। ଆଉ ବ୍ୟାଙ୍କ ରେଟ୍ ବି ସେମ୍, RBI ନବ, ଇଣ୍ଟରେଷ୍ଟ ନବ, ବଟ୍ ଲୋନ୍ ଦବ। ଇଣ୍ଟରେଷ୍ଟ ନବ କାହାଠୁ? ବ୍ୟାଙ୍କ ଠୁ। ଏଟା ହେଲା ବ୍ୟାଙ୍କ ରେଟ୍। ବ୍ୟାଙ୍କ ରେଟ୍ କେତେ? 6.75% ଅଛି ଏବେ। ଏଟାକୁ ଇଣ୍ଟରେଷ୍ଟ ନଉଛି ବଟ୍ ଲୋନ୍ ଦଉଛି। ଇଣ୍ଟରେଷ୍ଟ ନଉଛି ବୋଲି ମୁଁ ବ୍ୟାଙ୍କ ରେଟଟା ହେଲା ଇଣ୍ଟରେଷ୍ଟଟା ସେଥିପାଇଁ ମେନସନ କରିଛି ଏମିତି କି RBI interest ନଉଛି ବ୍ୟାଙ୍କ ଠୁ। କେମିତି ଇଣ୍ଟରେଷ୍ଟ ନଉଛି? ଲୋନ୍ ଦେଲେ ସିନା ଇଣ୍ଟରେଷ୍ଟ ନବ। ତ 6.75%। ଏଟା ହେଲା ଲଙ୍ଗ ଟର୍ମ ଲୋନ୍, ଏଟା ହେଲା ସର୍ଟ ଟର୍ମ ଲୋନ୍। ତ ଏଗୁଡ଼ାକୁ ସବୁ ରିଭିଜନ କରିଦେଇଥାନ୍ତୁ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିଥିବେ। ଆଜିର କ୍ଲାସଟି ଥିଲା RBI and it's function. ତ ଆଜିର କ୍ଲାସଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ। ଆଉ ଇଏ ରହିଲା ଆମର ବ୍ୟାଙ୍କ ଡିଟେଲ୍ସ। ତ ଆପଣମାନେ ଏଇ ଯୋଉ ଆମେ ନୋବଲ କଜ୍ ପାଇଁ ଯୋଉ ଏ ଚ୍ୟାନେଲଟି କରିଛୁ, ଓଡ଼ିଶାର ଘରେ ଘରେ ସମସ୍ତଙ୍କ ପାଖରେ କ୍ୱାଲିଟି ଏଜୁକେସନ ପହଞ୍ଚାଇବାର ଯୋଉ ଆମର ମଟୋ ଅଛି, ତ ସେଟାକୁ ଫୁଲଫିଲ୍ କରିବା ପାଇଁ ଆପଣମାନଙ୍କର କିଛି କଣ୍ଟ୍ରିବ୍ୟୁସନ ଦରକାର। ତ ଆପଣମାନେ ଯଦି କିଛି କଣ୍ଟ୍ରିବ୍ୟୁଟ କରନ୍ତେ, ତ ଆମେ ଏଇ ଚ୍ୟାନେଲଟିକୁ ବହୁତ ବଡ଼ କରି ଆମେ ତିଆରି କରିବୁ। ଆଉ ଆପଣମାନେ ନିହାତି ଯାହା ବି ଆପଣଙ୍କୁ ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯାହା ଯାହା ଡିଟେଲ୍ସ ଆମେ ପଢଉଛୁ ଆପଣଙ୍କୁ, ସେଟାକୁ ଆପଣ ନୋଟ୍ କରି ନିଅନ୍ତୁ, ଯୋଉଟାକି ଆପଣଙ୍କୁ ଏକ୍ସାମ ଆଗରୁ ରିଭିଜନ କରିବାରେ ଆପଣଙ୍କୁ ବହୁତ ବହୁତ ସାହାଯ୍ୟ କରିବ। ଆମେ ନୋଟ୍ ଭଳିଆ ହିଁ ଆମେ ଆପଣଙ୍କୁ ପଢଉଛୁ, ନୋଟ୍ ଭଳିଆ ହିଁ ପଢଉଛୁ, ତ ଆପଣ ନୋଟ୍ କରି ନିଅନ୍ତୁ ଆଉ ସେ ଡିଟେଲ୍ସ ଗୁଡ଼ାକୁ ଆପଣ ଭଲସେ ଦେଖିଦେବେ ଆଉ କଣ୍ଟ୍ରିବ୍ୟୁଟ କରନ୍ତୁ କିଛି। ଏତିକି ରହିଲା, ଆଉ ନେକ୍ସଟ କ୍ଲାସ୍ ପୁଣି ଦେଖା ହବ ଆପଣଙ୍କ ସହିତ।